ଶ୍ରୀମାତା ଶରଣं ମମ। ଓଁ ଶ୍ରୀ ଅରବିନ୍ଦ ଶରଣं ମମ। ସମସ୍ତଙ୍କୁ ପ୍ରଣାମ। ମାତୃକୃପା ପରିବାରକୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା, ସଦିଚ୍ଛା। ଆଜିର ଆମେ ବିଷୟ ପ୍ରବେଶ କରିବା। ମାତୃବାଣୀ ପ୍ରଥମ ଭାଗ ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପ୍ରଶ୍ନ ଭିତରକୁ ଆମେ ପ୍ରବେଶ କରିବା। ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁଥିରେ ଆମେ ଦେଖିବାକୁ ପାଇବା ଆରୋହଣ ଏବଂ ଅବତରଣ। ଏମିତି 10ଟି ପ୍ରଶ୍ନ ଏ ଚାପ୍ଟରରେ ଅଛି। ବହୁ କଷ୍ଟ କରି କାଲି ଆମେ ଗୋଟିଏ ଚାପ୍ଟରକୁ ଗୋଟିଏ ପ୍ରଶ୍ନ ହିଁ ସାରିଥିଲେ। ସେ ପୁଣି ଗୋଟିଏ ପ୍ରଶ୍ନର ଆକ୍ଚୁଆଲି ଆମେ 5ଟି ଲାଇନ୍ ଠିକ୍ ଭାବରେ ଯାଇଥିଲେ, ତାପରେ ଯାହା ପଢ଼ିଥିଲେ ତରବର ହେଇକି ସାରିବା ବ୍ୟତୀତ ଆମ ପାଖରେ ରାସ୍ତା ହିଁ ନଥିଲା। ଯାହା ହଉ, ଆମେ ଆଜି ଦ୍ୱିତୀୟ ପ୍ରଶ୍ନ ଭିତରକୁ ଯିବା। ପ୍ରଥମ ପ୍ରଶ୍ନକୁ ଛାଡ଼ି ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଯେଉଁମାନେ ସାଧନାରେ ବହୁତ ଦୂର ଅଗ୍ରସର ହୋଇଛନ୍ତି ସେମାନେ କ'ଣ ପୁନର୍ବାର ଏହି ଲୋକକୁ ଫେରି ଆସନ୍ତି କି? ଏହି ଲୋକକୁ ଫେରି ଆସନ୍ତି କି? ମାଆଙ୍କର ଗୋଟେ ବାଣୀ ଅଛି, ମାଆଙ୍କର ଗୋଟେ ବାଣୀ ଅଛି, ଯେଉଁମାନେ ଆଗରେ ଅଛନ୍ତି ତାଙ୍କର ଧର୍ମ ହେଉଛି ପଛର ଲୋକମାନଙ୍କୁ ସାହାଯ୍ୟ କରିବା। ମନେ ରଖନ୍ତୁ, କାରଣ ଇଏ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇବାକୁ ଚାହୁଁଛି, ଏ ଚାପ୍ଟରର ପ୍ରତ୍ୟେକ ଧାଡ଼ି ଆପଣ ବିଭିନ୍ନ ଆଙ୍ଗଲରୁ ଆପଣମାନେ ନିଜ ନିଜ ଭିତରେ ଆଲୋଚନା କରିଛନ୍ତି। ଏକ୍ଜାକ୍ଟଲି ଯଦି ମୁଁ ସେଇ ଜିନିଷକୁ ଆଉ ଥରେ ସେଇ ଜିନିଷ କହିବି, ଆପଣ ପଢ଼ିବି ତ ମୁଁ ଧାଡ଼ି ବାଇ ଧାଡ଼ି, ଲାଇନ୍ ବାଇ ଲାଇନ୍ ପଢ଼ି ଆପଣଙ୍କୁ ବୁଝାଉଛି, କିନ୍ତୁ ଏକ୍ଜାକ୍ଟଲି ଯଦି ସେଇ ଥିଓରିରେ ମୁଁ ଯିବି ତାହେଲେ ଆପଣଙ୍କର ସମୟ ନଷ୍ଟ ହେବା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ତେଣୁ ତାର ଆଧାରରେ ଆମେ ଅନେକ ଉର୍ଦ୍ଧ୍ୱକୁ ଯିବା। ଯେତିକି ବାଟ ଆପଣଙ୍କ ପାଖରେ ଯିବା ସମ୍ଭବ ସେତିକି ବାଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଯେତିକି ବାଟ ଯିବ କିଛି ଅସୁବିଧା ନାହିଁ। ତେଣୁ ମାଆଙ୍କୁ ଯେତେବେଳେ ମା କହୁଛନ୍ତି, ଯେଉଁମାନେ ଚେତନାର ଉର୍ଦ୍ଧ୍ୱ ସ୍ତରରେ ଅଛନ୍ତି ତାଙ୍କର ଧର୍ମ ହେଉଛି ଚେତନାର ନିମ୍ନ ସ୍ତରରେ ଥିବା ପଛରେ ଆଗରେ ଥିବା ଲୋକମାନଙ୍କର ଧର୍ମ ହେଉଛି ପଛରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା। କିନ୍ତୁ ସେଇଠି ପ୍ରୋବ୍ଲେମ୍ ହୁଏ, ସମସ୍ୟା ହୁଏ। ମନେ ରଖିଥାନ୍ତୁ ଏ ସାଧନାର କଥା। ଏ ଜିନିଷ ଗୁଡ଼ିକ ମାତୃବାଣୀରେ ସବୁ ଲେଖା ହେଇନାହିଁ, କିମ୍ବା ଆମେ ଆଜି ଯାହାକୁ ପଢ଼ିବା ତାର ଅଧିକାଂଶ କଥା ଆପଣମାନେ ଶୁଣିବେ ଯେ କି ସମ୍ପୂର୍ଣ୍ଣ ଭାବରେ କାନକୁ ମଧ୍ୟ ନୂଆ ଲାଗିବ। ଜାଣିବା ବୁଝିବା ତ ଅଲଗା କଥା, ଏ ସବୁ କାନକୁ ବି ଶବ୍ଦ ନୂଆ ଲାଗିବ, କିନ୍ତୁ ଶୁଣିବା ବ୍ୟତୀତ ଅନ୍ୟ ରାସ୍ତା ନାହିଁ। ଶୁଣିବା ବ୍ୟତୀତ ଅନ୍ୟ ରାସ୍ତା ନାହିଁ। କାରଣ ପ୍ରତିଦିନରେ ହେଲା ଆମେ ମୂଳରୁ ପାଠ ପଢ଼ିନଥିଲେ, ଘରେ ଥିଲେ। ବର୍ତ୍ତମାନ ଏତିକି ହେଇସାରିଲାଣି, ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆସିଲୁଣି, କିନ୍ତୁ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପାଠ ସରିଯାଉନି। ତେଣୁ ଆମକୁ ପଢ଼ିବା ବ୍ୟତୀତ ଆମ ପାଖରେ ରାସ୍ତା ହିଁ ନାହିଁ। ଏକାଥରେ ପଢ଼ାଯାଉ କିଛି କୁହା ହେଉନି, କିନ୍ତୁ କିଛି କିଛି ତା ଭିତରକୁ ପଶନ୍ତୁ ଯେ ପକ୍ଷୀ ଉଡ଼ାଇ ଯେତେ ଦୂର। ତେଣୁ ଆସିବା ଆଲୋଚନା ଭିତରକୁ ଆସିବା। ପ୍ରଥମେ ହେଉଛି କ'ଣ, ଯେଉଁମାନେ ଚେତନାରେ ଉର୍ଦ୍ଧ୍ୱରେ ଅଛନ୍ତି, ଆଗରେ ଅଛନ୍ତି, ସେମାନେ ପଛରେ ଥିବା ବା ନିମ୍ନରେ ଥିବା ଲୋକମାନଙ୍କୁ ସହାୟତା କରିବା। କିନ୍ତୁ ସେଇଠି ସମସ୍ୟାଟା ହୁଏ। କ'ଣ ହୁଏ ନା, ଚେତନାର ନିମ୍ନରେ ଥିବା ଲୋକମାନେ ସେତିକିବେଳେ ଚାହାନ୍ତି ଯେ ଉର୍ଦ୍ଧ୍ୱରେ ଯାଉଥିବା ଲୋକମାନଙ୍କୁ ଟାଣିକିରି ରଖିଦେବା ପାଇଁ। ଭଲକରି ବୁଝନ୍ତୁ, ଦୁଇଟା ସ୍ତରର କଥା। ଜଣେ ଉର୍ଦ୍ଧ୍ୱରେ ଅଛି, ଜଣେ ଆଗରେ ଅଛି। ସିଏ ଆସୁଛି ପଛରେ ଥିବା ଏବଂ ନିମ୍ନରେ ଥିବା ଲୋକକୁ ସହାୟତା କରିବା ପାଇଁ, ତାର ଧର୍ମ। କାରଣ ସେ ଖସିକରି ପଳେଇ ଯାଉନି। ଏ ଯେଉଁ ଜିନିଷ ହେଉଛି ତା ଦେହରେ ଦୁଇଟା ଜିନିଷ ହେଉଛି, ଯେଉଁମାନେ ଉପରକୁ ଯାଇଛନ୍ତି ସେ ଉପରେ ରହିବେ। କିଛି ଲୋକ ଉପରେ ରହିଯାଉଛନ୍ତି, ଭାବୁଛନ୍ତି ଆଉ ତଳକୁ ଫେରିବା କିଛି ଲାଭ ନାହିଁ। ଯେଉଁମାନେ ତଳକୁ ଫେରୁଛନ୍ତି ସେମାନେ ଚିନ୍ତା କରି ନେଇଛନ୍ତି, କାରଣ ଏ ପୃଥିବୀଟାକୁ ମୋତେ ସହାୟତା କରିବାର ଅଛି। କିନ୍ତୁ ତା ଭିତରେ ସମସ୍ୟାଟା ହେଉଛି, ଆପଣଙ୍କୁ କହୁଛି ଯେ ଉର୍ଦ୍ଧ୍ୱକୁ ଯାଇଛନ୍ତି, ଆଗକୁ ଯାଇଛନ୍ତି, ଚେତନାରେ ଅନ୍ୟମାନଙ୍କୁ ସହାୟତା କରିବା ପାଇଁ ଆପଣଙ୍କର ଭିତରେ ପ୍ରେରଣା ଅଛି, ଅନୁପ୍ରେରଣା ପାଇଛନ୍ତି, ବହୁତ ଭଲ କଥା। କିନ୍ତୁ ତଳକୁ ଯେତେବେଳେ ଆସୁଛନ୍ତି, ପଛକୁ ଯେତେବେଳେ ଫେରି ଚାହୁଁଛନ୍ତି ସେମାନଙ୍କୁ ସହାୟତା କରିବା ପାଇଁ, ଯଦି ପଛରେ ଥିବା ଲୋକମାନେ ଆପଣଙ୍କୁ ଯଦି ଟାଣିକରି ରଖିଦେବେ, ତାହେଲେ 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯିବ। ତେଣୁ ଆପଣ ଗୋଟିଏ ଜିନିଷ ମନେ ରଖିବେ, ପୃଥିବୀକୁ ସହାୟତା କରିବା ହେଉଛି ଆପଣଙ୍କର ଧର୍ମ। ସେଥିପାଇଁ ଆପଣ ଉପରୁ ତଳକୁ ଖସୁଛନ୍ତି। ଭଗବାନ ଯେମିତି ଆସିଛନ୍ତି ନିଜର ଇନଫିନିଟି, ଇଟର୍ନିଟି, ଇମୋର୍ଟାଲିଟି ସବୁଯାକ ଛାଡ଼ିକିରି, ଡିଭିନିଟି ସବୁଯାକ ଛାଡ଼ିକିରି ଏ ଅନ୍ଧାର ଭିତରକୁ ପ୍ରବେଶ କରି ଆସିଛନ୍ତି। କାରଣ ଏ ଯେଉଁ ପତିତ, ସ୍ଖଳିତ, ଅବହେଳିତ, ଅବଦମିତ ପୃଥିବୀକୁ ରକ୍ଷା କରିବା ପାଇଁ, ମଣିଷକୁ ଉର୍ଦ୍ଧାହିତ କରିବା ପାଇଁ ସେମାନେ ଆସିଛନ୍ତି, ସାହାଯ୍ୟ କରିବା ପାଇଁ। କିନ୍ତୁ କେବେ ଯେମିତି ଆପଣ ନ ଭୁଲି ଯାଆନ୍ତି ଯେ ଟାଣୁ ଟାଣୁ ମୁଁ ଯେମିତି ଟଣା ହେଇ ନ ରହେ, ଏ ହେଉଛି ମୁଖ୍ୟ କଥା। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଉଛି, ତାପରେ ଆପଣଙ୍କୁ ଆଲୋଚନା ଭିତରକୁ ଯିବା। ଜଣେ ନାସ୍ତିକ ଥାଆନ୍ତି, କେବେ ମନ୍ଦିରରେ ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ନଥାଏ। ବାଇ ଦ we, ଏମିତି ବୁଲୁ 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 ହଠାତ୍ ଗୋଟେ ଆଶ୍ରମ ଭିତରକୁ ପଶିଗଲେ। ତା ଭିତରେ ବୁଲିଲେ, ବୁଲାବୁଲି କରୁ କରୁ ତାଙ୍କ ଆଶ୍ରମଟା ଭଲ ଲାଗିଲା। ସେଠି ରହିଲେ, ଖାଦ୍ୟ ପଦାର୍ଥ, ପୋଷାକ ପରିଚ୍ଛଦ, ପରିବେଶ ପରିବେଷ୍ଟନୀ, ଆଶ୍ରମାଇଟିଙ୍କର ଜୀବନଶୈଳୀ, ଆଶ୍ରମର ପରିବେଶ ପରିବେଷ୍ଟନୀ ସବୁଯାକ ତାଙ୍କୁ ଭଲ ଲାଗିଲା, ସବୁଯାକ ଭଲ ଲାଗିଲା। ତେଣୁ ସେ ରହିଗଲେ, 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 ରହିଗଲେ ଯେ ତାପରେ ଭୁଲିଗଲେ ଦୁନିଆରେ ସେ କାହିଁକି ଆସିଛନ୍ତି, କ'ଣ କରିଛନ୍ତି, କେଉଁଥିପାଇଁ ଥିଲେ, ସେ କୁଆଡ଼ୁ ଆସିଲେ, କାହିଁକି ଆସିଥିଲେ, ଏଠି କାହିଁକି ରହୁଛନ୍ତି, ତାଙ୍କର କିଛି ମନେ ପଡ଼ିଲା। ରହିଗଲେ, ଭାରି ଭଲ ଲାଗିଲା, ରହିଗଲେ। ଗୋଟେ ଦିନ ଏମିତି ବୁଲୁ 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 ସନ୍ଧ୍ୟାବେଳେ ସେ କ'ଣ ହେଇଛି, ଏମିତି ଚାଲୁ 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 ସେ ତାଙ୍କର ଯେଉଁ ଗୁରୁଙ୍କର ଯେଉଁ କକ୍ଷ, ତା ଭିତରେ ଗୁରୁ ବସି ଧ୍ୟାନସ୍ଥ ହେଉଛନ୍ତି, ଇଏ ତା ଭିତରେ ଯାଇ ପଶି ଯାଇଛନ୍ତି। ସେତେବେଳେ ଗୁରୁ ଆଉ ଧ୍ୟାନସ୍ଥ, ଗଭୀର ଧ୍ୟାନରେ ଅଛନ୍ତି। ଇଏ ତାଙ୍କ ଭିତରେ ଯାଇକରି ପହଞ୍ଚିଗଲେ, ବସିଗଲେ, ବୁଲିବାଲିରେ ବସିଗଲେ। ସେତେବେଳକୁ ଗୁରୁ ଧ୍ୟାନସ୍ଥ। ହଠାତ୍ ତାଙ୍କ ଦୃଷ୍ଟି ପଡ଼ିଲା ଗୋଟେ କମଣ୍ଡଳୁ ଆଉ ଗୋଟେ କଠଉ ଗୁରୁଙ୍କ ଆଗରେ ଥୁଆ ହେଇଛି। ଇଏ ତାକୁ ଦେଖି ସାରିଲା ପରେ ସେ ଦୁଇଟି ଜିନିଷ, ଗୋଟେ ହେଉଛି କମଣ୍ଡଳୁ, ଗୋଟେ କଠଉ, ତାକୁ ଦେଖି ସାରିଲା ପରେ ତାଙ୍କ ଭିତରେ ଗୋଟେ ଶିହରଣ ଆସିଲା, କେଉଁଠି ଆକୁ ଦେଖିଲା ଭଳି ମନେ ହେଉଛି। ଏମିତି ବସିକିରି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କେଉଁଠି ଦେଖିଛି, କ'ଣ କରିଛି, ସେ ସବୁ ଯାକ ଭୁଲି ଯାଇଛନ୍ତି, ଗଟ୍ ମସ୍ମରାଇଜ୍ଡ। ଏତିକି ବେଳେ ସେ ଗୁରୁଙ୍କର ଆଖି ଧ୍ୟାନଭଗ୍ନ ହେଇଯାଉଛି। ଗୁରୁ ଟିକେ ସ୍ମିତହାସ୍ୟ କରି କହୁଛନ୍ତି, ସ୍ୱାଗତ କରୁଛନ୍ତି। ତାପରେ କହୁଛନ୍ତି, ଏ କଠଉ ଆଉ କମଣ୍ଡଳୀକୁ ଚିହ୍ନି ପାରୁଛ ନା? ମୁଁ ଚିହ୍ନୁଛି ଯେ, କିନ୍ତୁ ଝାପ୍ସା ଭାବରେ ଚିହ୍ନୁଛି। ଗୁରୁ ତାକୁ କହୁଛନ୍ତି, ଏ କମଣ୍ଡଳୁ ହେଉଛନ୍ତି ତୁମରି କମଣ୍ଡଳୁ, ତୁମରି କଠଉ, ୟାକୁ ହିଁ ତୁମେ ବ୍ୟବହାର କରୁଥିଲ, ୟାକୁ ଛାଡ଼ିକିରି ଯାଇଥିଲ। ଇଏ ସେଇଭଳିଆ ସହି ସଲାମତ ସେମିତି ରଖାଯାଇଥିଲା। ଆଉ ତୁମେ ଆସୁନଥିଲ, ତୁମେ ଥିଲ ନାସ୍ତିକ, କିନ୍ତୁ ତୁମକୁ ଅଣାଯାଇଛି। You have been brought here, ତୁମକୁ ଏଠିକି ଅଣାଯାଇଛି, ଏବେ ବୁଝିପାରୁଛ ତ? ହଠାତ୍ ତାଙ୍କର ସବୁ ମନେ ପଡ଼ିଗଲା, ଯେମିତି ସମୟର 22 ପାହାଚ ଉପରେ ଅନେକ ବର୍ଷ ଧରି ବିଛୁଡ଼ି ଯାଇଥିବା, ବିଚ୍ଛେଦ ହେଇଥିବା ସ୍ୱାମୀ ସ୍ତ୍ରୀ, ଜଣେ 22 ପାହାଚରେ ମନ୍ଦିର ଉପରକୁ ଯାଉଥିବ ଆଉ ଜଣେ ମନ୍ଦିର ତଳକୁ ଓହ୍ଲେଇ ଆସୁଥିବ। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ କୌଣସି ଏକ ସ୍ଥାନରେ ଦୁଇ ଜଣ ଏକା ପାଖେ ହେଇଯାଇଥିବେ, ସାମ୍ନାସାମ୍ନି ହେଇକରି ଚାହାଁ ଚାହାଁ ହେଇଯାଇଥିବେ। ତାରି ଭିତରେ ସେମାନେ ଭୁଲି ଯାଇଥିବେ ଅତୀତରେ କ'ଣ ଘଟିଥିଲା। ସେମାନେ ଭୁଲି ଯାଇଥିବେ ଏତେ ବର୍ଷର ସେମାନଙ୍କ ଭିତରେ ଗୋଟିଏ ଦୀର୍ଘ ଗ୍ୟାପ୍ ଗୋଟା ରହିଯାଇଥିଲା। ସେମାନେ ଜାଣି ଭୁଲି ଯାଇଥିବେ, ହୁଏତ ପରସ୍ପର ପରସ୍ପରକୁ ଭଲ ପାଇବା ପରେ ଘୃଣା କରୁଥିଲେ। ସେମାନେ ହୁଏତ ଭୁଲି ଯାଇଥିବେ, ସେମାନଙ୍କ ଭିତରେ କେହି କାହା, ସମସ୍ତେ ସମସ୍ତଙ୍କ ସ୍ମୃତିରୁ ବିସ୍ମୃତ ହୋଇଯାଇଥିବେ। କ୍ଷଣିକ ପାଇଁ ସେମାନେ ଭୁଲି ଯାଇଥିବେ, ଆତ୍ମବିଭୋର ହେଇଯାଇଥିବେ, ମିଶି ଯାଇଥିବେ ଏବଂ ତାପରେ ଜୀବନର ସମସ୍ତ ବିଗଳତାକୁ, ସମସ୍ତ ନାସ୍ତିକତାକୁ, ସମସ୍ତ ଅସହାୟତାକୁ, ସମସ୍ତ ଘୃଣାଭାବକୁ ଭୁଲି ଯାଇଥିବେ, ହୁଏତ ମିଳିଯାଇଥିବେ ଏକ ନୂତନ ଜୀବନ ପାଇଁ। ଠିକ୍ ସେଇଭଳି ଏ ଯେଉଁ ସାଧୁ ତାଙ୍କୁ କହୁଛନ୍ତି, ଆକୁ ଚିହ୍ନି ପାରୁଛ ନା? ହଁ, ଚିହ୍ନି ପାରୁଛି, ଜାଣିପାରିଲିଣି, ମୋର ମନେ ପଡ଼ିଯାଇ ସାରିଲାଣି। ନା ତାହେଲେ ଚିହ୍ନି ପାରିଲେଣି, ଆଉ ତୁମର ଏଠି ରହିବାର ଆବଶ୍ୟକତା ନାହିଁ। ନା କୁଆଡ଼କୁ ଯିବି? ନା ତୁମକୁ ଯେଉଁଠିକି ଆସିଥିଲ ସେଇ ଜାଗାକୁ ଫେରିବାକୁ ପଡ଼ିବ। ନା ମୋତେ ଏଇ ଜାଗା ଭଲ ଲାଗୁଛି, ମୁଁ ଯାଇପାରିବି। ନା ତୁମେ ଏଠି ରହି ବି ପାରିବ ନାହିଁ। Our souls are the deputed selves of the infinity. ଭଗବାନ ଆମକୁ ପ୍ରେରଣ କରିଛନ୍ତି ଆମ ଆତ୍ମାକୁ। ଆମେ ଚାହିଁଲେ ମଧ୍ୟ ଏଠି ରହିପାରିବାନି। ଘର କରି ରହିବା ପାଇଁ ଆମେ ଏଠି ଆସିନାହୁଁ। ଆମର କାମ ଯେଉଁଠି ଅଛି, ଆମକୁ ସେଇଭଳିଆ ପ୍ରସ୍ତୁତ ହେଇକି ଯିବାକୁ ପଡ଼ିବ। ତେଣୁ ତାକୁ କହୁଛନ୍ତି, ମୁଁ ଯିବାକୁ ଚାହୁଁନାହିଁ। ନା ତୁମେ ରଖିବାକୁ ମଧ୍ୟ ତୁମକୁ ଆଲାଉ କରାଯିବ ନାହିଁ। ନା କୁଆଡ଼େ ଯିବ? ନା କାମ କରିବାକୁ ଆସିଛ, ଭଗବାନଙ୍କର କାମ, ତେଣୁ ତୁମେ ଯାଅ। କେବଳ ଏଠି ଟ୍ରେନିଂ ନେବାକୁ ଆସିଥିଲ, ତୁମକୁ ମନେ ପକାଇ ଦେବାକୁ ଆସିଥିଲୁ। ସ୍ମରଣ ବିସ୍ମରଣ ତାପରେ ପରେ କୋଶ୍ଚିନ୍ ଯେଉଁ ଆସିବ। ତେଣୁ ଆମେ ତୁମକୁ କେବଳ ମନେ ପକାଇ ଦେବା ପାଇଁ ତୁମକୁ ଏଠାକୁ ଅଣା ହେଇଥିଲା। ବର୍ତ୍ତମାନ ମନେ ପକାଇ ସାରିଲେଣି, ବୁଝି ସାରିଲେଣି, ଜାଣି ସାରିଲେଣି, ଏବେ ତୁମର ଗନ୍ତବ୍ୟ ପଥରେ ଚାଲିଯାଅ। ତାପରେ ନା ଭଗବାନ ଜାଣିଛନ୍ତି ତାପରେ କ'ଣ କରିବାକୁ ପଡ଼ିବ। ଠିକ୍ ସମୟରେ ତୁମକୁ ଏଠିକି ଅଣାଯିବ, ତେଣୁ ତୁମକୁ ଯିବାଟା ହିଁ ହେଉଛି ସତ୍ୟ, ତୁମେ ଚାଲ। କହିବା ବାହୁଲ୍ୟ ଯେ ଦୁଇ ପ୍ରକାର ମଣିଷ ଅଛନ୍ତି। ଦୁଇ ପ୍ରକାର ମଣିଷଙ୍କ କଥା କୁହାଯାଉନି, ସିଦ୍ଧି ପ୍ରାପ୍ତ ହୋଇଥିବା ସିଦ୍ଧ ସାଧକଙ୍କ କଥା କୁହାଯାଉଛି। ପ୍ରଥମ ପ୍ରକାର ସାଧକମାନେ କ'ଣ କରନ୍ତି ନା ସେମାନେ ଦୁଇ ଜଣ ଯାକ ସାଧନା କରନ୍ତି, ଦୁଇ ଜଣ ଯାକ ଉର୍ଦ୍ଧ୍ୱମୁଖୀ ହୁଅନ୍ତି, ଦୁଇ ଜଣ ଯାକ ଯାଆନ୍ତି। ଜଣକ ଭିତରେ ଥାଏ କ'ଣ ନା ମୁଁ ଫେରି ଆସିବି। କ'ଣ କରି ଫେରି ଆସିବି? ନା ମୋର ଯେଉଁ ପ୍ରାପ୍ତ ଜ୍ଞାନ, ଯେଉଁ ଲବ୍ଧ ଜ୍ଞାନ, ମୁଁ ଯେଉଁ ଜ୍ଞାନ ପାଇଛି, ତାକୁ ପୃଥିବୀବାସୀ, ପାର୍ଥିବତା ଏବଂ ପୃଥିବୀର ବାୟୁମଣ୍ଡଳ ପାଇଁ ମୁଁ ତାକୁ କାମରେ ଲଗାଇବା ପାଇଁ ଆସିବି। ଦ୍ୱିତୀୟ ପ୍ରକାର କାଟାଗୋରୀର ଲୋକ ସେମାନେ ଫେରି ଆସନ୍ତି। ଦ୍ୱିତୀୟ ପ୍ରକାର କାଟାଗୋରୀର ଲୋକ ଯାଆନ୍ତି ଯେ ଯାଆନ୍ତି ଯେ ଯାଆନ୍ତି, ସେମାନେ ଆଉ ଫେରନ୍ତିନି। ସେମାନେ ଭାବନ୍ତି ମୁଁ ଫେରିଲେ ମୋର କିଛି ଲାଭ ନାହିଁ, ବିଶେଷ କିଛି ଲାଭ ହେବ ନାହିଁ। ତେଣୁ ସେମାନେ ଫେରିବାକୁ ଇଚ୍ଛା କରନ୍ତି ନାହିଁ। ତେଣୁ ସେମାନେ ରହିଯାଆନ୍ତି, କୁଆଡ଼େ ହଜିଯାଆନ୍ତି, ସେମାନେ ଯାଇଛନ୍ତି। ତେଣୁ ଏଇଭଳି ପ୍ରକାର ଆମେ ଦୁଇ ପ୍ରକାର ସାଧକଙ୍କୁ ନର୍ମାଲି ଦେଖିବାକୁ ଚାହୁଁଛୁ। କିନ୍ତୁ ସେତିକିବେଳକୁ ଚିନ୍ତା କଲେ ଦେଖିଲେ, ଯଦି ମା ତାକୁ, ମାଆଙ୍କର ଡାଇରେକ୍ଟ ଭଏସ୍ ହେଉଛି ଏଇଭଳିଆ ଯେ।
ସେମାନଙ୍କ ଭିତରେ ଯଦି ରୂପାନ୍ତର କରିବାକୁ ସଂକଳ୍ପ ଥାଏ, ଖାଲି ଫେରି ଆସିକିରି ଏଠି ଆସି ଭିଡ଼ ଜମେଇବା ପାଇଁ ନୁହେଁ, ସେମାନଙ୍କର ଯଦି ରୂପାନ୍ତର କରିବାକୁ ସଂକଳ୍ପ ଥାଏ, ଏଠି ଗୋଟେ ରୂପାନ୍ତର ବୋଲି ଗୋଟେ ଶବ୍ଦ ଆସିଲାଣି। ରୂପାନ୍ତର ଶବ୍ଦ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି, କାରଣ ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ରୂପାନ୍ତର ଯୋଗ। ରୂପାନ୍ତର କହିଲେ ଆପଣ କ'ଣ ବୁଝିବେ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁନି କିମ୍ବା ଆପଣ ମୋ ଆଗରେ ବସିନାହାନ୍ତି। ରୂପାନ୍ତର କହିଲେ କ'ଣ ନା ଦୁଇ ପ୍ରକାର ତାକୁ ତର୍ଜମା କରାଯାଇପାରିବ। ପ୍ରଥମ ତର୍ଜମା କ'ଣ? ରୂପ ପ୍ଲସ୍ ଅନ୍ତର ସନ୍ଧି ବିଚ୍ଛେଦ। ରୂପ ପ୍ଲସ୍ ଅନ୍ତର, ଅନ୍ତର ମାନେ ସବୁବେଳେ ମାଇନସ୍ ହେଇଯିବ, ଇଏ ରୂପଟା ମାଇନସ୍ ହେଇଯିବ, ଗୋଟେ ନୂଆ ରୂପ ଆସିକିରି ପହଞ୍ଚିବ। ଆଚ୍ଛା, ତାକୁ ସମାସ କରିଦେଲେ କ'ଣ? ରୂପାନ୍ତରର ଅନ୍ୟ ସମାସ ରୂପ ହେଉଛି କ'ଣ ନା ଅନ୍ୟ ରୂପ, ନିତ୍ୟ ସମାସ, ମାନେ ଆଉ ଗୋଟେ ନୂଆ ରୂପ ଆସିବ। ତେଣୁ ଆପଣମାନଙ୍କୁ ଯେତେବେଳେ ପହଞ୍ଚିବେ, ଆପଣମାନେ କୁହନ୍ତୁ, ପ୍ରକୃତରେ ରୂପାନ୍ତର କହିଲେ ଆପଣ କ'ଣ ବୁଝିବେ? ଗୋଟେ ଏକ୍ଜାମ୍ପଲ୍ ଦେଲେ ଯେଉଁମାନେ ବସିଥିବେ ମୋ ଆଗରେ, ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଗୋଟିଏ, ନିଶ୍ଚିତ ଭାବରେ ଗୋଟିଏ, ଆପଣମାନେ ନୁହେଁ, ସମସ୍ତଙ୍କର ଗୋଟେ ୟୁନିଭର୍ସାଲ ଏକ୍ଜାମ୍ପଲ୍ ଆପଣମାନଙ୍କ ଆଖିକି ଆସିଥିବ। ଯେଉଁମାନେ କହିଥିବେ କ'ଣ ନା ଗୋଟେ ସମ୍ବାଳୁଆଟା ପ୍ରଜାପତି ହେଇକରି ଚାଲିଯାଉଛି। ନିଶ୍ଚିତ ଭାବରେ ଏଇଟା କମନ୍ ଏକ୍ଜାମ୍ପଲ୍। ଆପଣ ତୃତୀୟ ଶ୍ରେଣୀ ପିଲାକୁ ପଚାରିଲେ ସିଏ ମଧ୍ୟ କହିବ, ଗୋଟେ କଲେଜରେ ପଢ଼ୁଥିବା ପିଲାଙ୍କୁ ପଚାରିଲେ କହିବ, ସିଏ ମଧ୍ୟ ଏଇଆ କହିବ। ମୁଁ ଆଜି ଏପର୍ଯ୍ୟନ୍ତ ଯାହା କହିଲି ସମସ୍ତେ ଆକୁ ଜାଣିଛନ୍ତି। କ୍ୟାଟରପିଲରଟା ବଟରଫ୍ଲାଏ ହେଇକି ଚାଲିଯିବ। ଆଚ୍ଛା, କ୍ୟାଟରପିଲରଟା ଯଦି ବଟରଫ୍ଲାଏ ହେଇକରି ଚାଲିଯିବ, ତାହେଲେ ଆପଣ ଶ୍ରୀ ଅରବିନ୍ଦ ମାଆଙ୍କ ଯୋଗରେ ଆପଣ ଆଉ କିଛି ନୂଆ କହିବେ ନା ସେ ନା ସେଇଟା ତ ନୂଆ, ଆଉ କିଛି ନାହିଁ, ସେଇ ହେଉଛି ନୂଆ ନା? ଏଇଆ ଜାଣିବା ପାଇଁ ଏତେ ଜନ୍ମ ହେଲାଣି ସାଧନା କରୁଛ? ଏଇ କଥା ଜାଣିବା ପାଇଁ କ୍ୟାଟରପିଲରଟା ବଟରଫ୍ଲାଏ ହେଇଗଲା, ଏଇ ରୂପାନ୍ତର ତୁମେ କହିବା ପାଇଁ ସାଧନା କରୁଛ? ତାହେଲେ ମୁଁ କ'ଣ କହିବି? ତା ପରବର୍ତ୍ତୀ ଅବସ୍ଥାରେ ହେଉଛି କ'ଣ? ମୁଁ କ'ଣ କହିବି ନା ତାପରେ ଆଉ କିଛି ଲୋକ ଆପଣଙ୍କ ଭିତରେ ସାଇନ୍ସ ଲୋକ ଥିବେ, ସେମାନେ କ'ଣ କରିବେ? ଭାରି ଚମତ୍କାର ଭାବରେ ବୁଝେଇଦେବେ। କ'ଣ? ଗଛ ଗୁଡ଼ାକ ଥିଲା, ଅନେକ ବର୍ଷ ହୋଇକରି ମାଟି ତଳେ ପୋତି ହେଇଗଲା। ଅନେକ ବର୍ଷ ପୋତି ହେଇକରି ମାଟି ତଳେ ରହିଲା ପରେ ତାକୁ ସିଏ ହେଇଗଲା କ'ଣ? କୋଇଲା। କୋଇଲାକୁ କହନ୍ତି ବ୍ଲାକ୍ ଡାଇମଣ୍ଡ। ଅନେକ ତାକୁ ଆଣିକରି ଆପଣମାନେ, କୋଇଲାର ବିଭିନ୍ନ ସ୍ତର ଅଛି, ମ୍ୟାଚୁରିଟି ଅନୁସାରେ ତାର ବିଭିନ୍ନ ସ୍ତର ଅଛି। ଯେମିତି ଆପଣଙ୍କର ପିଟ୍, ଆନ୍ଥ୍ରାସାଇଟ୍, ମାନେ ଏମିତି ସବୁ ବିଭିନ୍ନ ପ୍ରକାର ସ୍ତର ଅଛି, 9 ପ୍ରକାର କୋଇଲା ଅଛି। ତେଣୁ କୋଇଲାର ବିଭିନ୍ନ ସ୍ତର ଅଛି, ଯେଉଁଟାକି ପ୍ରଥମ ଯେଉଁଟା କାଟାଗୋରୀ ସେଟା ଇଣ୍ଡିଆରେ ମିଳୁନା, ଯେଉଁଟାକି ଆମେ ଅଷ୍ଟ୍ରେଲିଆରୁ ଇମ୍ପୋର୍ଟ କରୁଛୁ। ପିଟ୍, କୋକ୍, ଗ୍ୟାସ୍ କାର୍ବନ ଏଗୁଡ଼ା ହେଉଛି ଲୋୟର ଭେରାଇଟିର। ଆହୁରି ଅନେକ ବର୍ଷ ପରେ ସେ କୋଇଲାଟା ପୋତି ହେଇକି ରହିଲା ପରେ କୋଇଲାକୁ କହନ୍ତି ବ୍ଲାକ୍ ଡାଇମଣ୍ଡ, କୃଷ୍ଣ ହୀରକ। ଆହୁରି କିଛି ବର୍ଷ ପୋତି ହେଇଯାଇ ସାରିଲା ପରେ ସେ ବ୍ଲାକ୍ ଡାଇମଣ୍ଡଟା ହ୍ୱାଇଟ୍ ଡାଇମଣ୍ଡକୁ କନଭର୍ଟ ହେଇଯିବ, ଯାହାକୁ ହୀରା ବୋଲିକିରି କହୁଛନ୍ତି। ଏଟାକୁ ମଧ୍ୟ ଆପଣମାନେ ଜାଣିଛନ୍ତି, ତାକୁ କହିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ଟ୍ରାନ୍ସଫର୍ମେସନ୍ କଥା କହୁଛନ୍ତି, ସେ ସମ୍ପୂର୍ଣ୍ଣ ଭିନ୍ନ କଥା କହୁଛନ୍ତି। କ'ଣଟା ଭିନ୍ନ କଥା ମୁଁ ଭାବୁଛି ଜାଣିବା ଦରକାର, ନିହାତି ଦରକାର ଆପଣଙ୍କର। କ'ଣ ହେବ ନା ମାଇଣ୍ଡ ଅଫ୍ ନାଇଟ୍ଟା ଟ୍ରାନ୍ସଫର୍ମ ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ। ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗର ସାରାଂଶ। କାରଣ ଶ୍ରୀ ଅରବିନ୍ଦ ତାଙ୍କ ଯୋଗକୁ ଅନେକ ପ୍ରକାର, ଅନେକ ଶବ୍ଦରେ, ଅନେକ ଭାଷାରେ, ଅନେକ ପ୍ରକାରେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଯଦି ହୁଏତ ଆପଣମାନେ ତା ଭିତରକୁ ଯଦି ଯାଇଥିବେ, କିଛି କିଛି ଜାଣିଥିବେ। ତାଙ୍କର ଗୋଟିଏ ଯେଉଁ ଯୋଗ କହିଛନ୍ତି, ତାଙ୍କ ଯୋଗର ଉଦ୍ଦେଶ୍ୟଟା ହେଉଛି କ'ଣ? ଯେଉଁ ଯୋଗ ଆପଣ ଟ୍ରାନ୍ସଫର୍ମେସନ୍ କଥା କହୁଛନ୍ତି, ଏ ଯୋଗକୁ ମଧ୍ୟ ୟୋଗା ଟ୍ରାନ୍ସଫର୍ମେସନ୍ ବୋଲିକିରି କୁହାଯାଏ। ସିଏ ହେଉଛି କ'ଣ ନା ମାଇଣ୍ଡ ଅଫ୍ ନାଇଟ୍, ନାଇଟ୍ ହେଉଛି କ୍ୟାପିଟାଲ ଏନ୍, ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ, ଜ୍ୟୋତିମାନସ ହେଇଯିବ। ତେଣୁ ତାମସ ମାନସଟା ଜ୍ୟୋତିର୍ମାନସ ହେଇଯିବ। ତାପରେ ପଚାରିବେ ଆପଣ, କେହି କିଛି ମାନେ ଏମିତି କିଏ ରୂପାନ୍ତରିତ ହେଇଛନ୍ତି କି? ଏମିତିକା ଏଇ ଅବସ୍ଥାକୁ ରୂପାନ୍ତରିତ ଯିଏ ନାହିଁ ସେ କିଛି କିଛିଟା ହେଇଛନ୍ତି, କିନ୍ତୁ ଏମିତି ଯେଉଁ ରୂପାନ୍ତର ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତରିତ ହେବ ମାଇଣ୍ଡ ଅଫ୍ ଲାଇଟ୍ ଏମିତି ହେବ ନା? ହଁ, ଇଏ ସେ ନା ଆପଣଙ୍କର ମା ହେଇଛନ୍ତି, ଆପଣଙ୍କର ପ୍ରଭୁ ହେଇଛନ୍ତି ନା? ମୁଁ ତ କାହିଁ ଦେଖିନି ନା, ପଢ଼ି ତ ନାହାନ୍ତି, ଆଉ ଦେଖିବା କେମିତି? ପଢ଼ିଥିଲେ ଜାଣିଥିଲେ ତାଙ୍କୁ ହେଇଥିବନ୍ତା। ଆମେ କେବଳ ଶ୍ରୀ ଅରବିନ୍ଦ ମାଆଙ୍କୁ କେବଳ କିଏ ଏଇ ମା, ଭଗବାନ ଶ୍ରୀ ଅରବିନ୍ଦ, ଆଙ୍କରି ଭିତରେ ସୀମିତ କରିଦେଇଛୁ। 1878ରୁ 1950, 1878ରୁ, 1872ରୁ 1950, 1878ରୁ 1973, ଆରି ଭିତରେ ସୀମିତ ରଖିଦେଇଛୁ। ତେଣୁ ଆମେ ଜାଣିପାରୁନୁ। ଯଦି ତା ଭିତରକୁ ପଢ଼ିଥାନ୍ତେ ତାହେଲେ କ'ଣ ହେଇଥାନ୍ତା ନା ବୁଝିଥାନ୍ତେ। ମାଆଙ୍କ କଥା କୁହାଯାଉଛି, ମା କହୁଛନ୍ତି I have transformed, transform ମାନେ ବୁଝିପାରୁଛନ୍ତି, I have transformed my ill shaped brittle clay. ଆପଣ ଜାଣିଛନ୍ତି ମାଆଙ୍କ ଠାରୁ ସୁନ୍ଦର ବୋଧେ ଆଉ ଦୁନିଆରେ କେହି ନାହାନ୍ତି। ଆପଣମାନେ ଯାହାକୁ ଆପଣ ଗୀତ ମଧ୍ୟ ଶୁଣିଥିବେ, ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗାଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା, ଅଙ୍ଗ ମଙ୍ଗ କଳିଙ୍ଗ ମଗଧେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠ ପଥରକୁ କେହି ହେବେ ନାହିଁ ସରି। କାରଣ ମାଆଙ୍କ ଠାରୁ ସୁନ୍ଦର ଆଉ ଆପଣ ବୋଧେ ଦେଖିନଥିବେ। ଯଦି ଆପଣମାନେ, ମୁଁ ବି ଦେଖିନାହିଁ, ଯଦି ଆପଣମାନେ ଯଦି ମାଆଙ୍କୁ ଦେଖିଥିବେ ତାହେଲେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ, ତିଳେ ମାତ୍ର ଅବଶ୍ୟ ଅବକାଶ ନାହିଁ ଯେ ନିଶ୍ଚିତ ଭାବରେ ମା କ'ଣ, ଏଥିରେ ସନ୍ଦେହ କରିବାରେ ନା, ଅନକମ୍ପେୟାରେବୁଲ୍। ସାବିତ୍ରୀ ଶହ ଶହ ଲାଇନ୍ କେବଳ ମାଆଙ୍କର ବିଭିନ୍ନ ରୂପ ବର୍ଣ୍ଣନା ହେଇଛି। ଯାହା ହଉ, ତେଣୁ ମା କହୁଛନ୍ତି, ଆପଣମାନେ ଭାବୁଛନ୍ତି ମାଙ୍କ ଠାରୁ ବୋଧେ ସୁନ୍ଦରୀ ଆଉ କେହି ଦୁନିଆରେ ନାହିଁ, କିନ୍ତୁ ମା ତାକୁ କ'ଣ କହୁଛନ୍ତି ଜାଣିଛନ୍ତି ନା? I have transformed, ମୁଁ ରୂପାନ୍ତରିତ କରିଛି। କାହାକୁ? My ill shaped brittle clay. ଏ ଯେଉଁ ଶରୀର, ଏ ଯେଉଁ ସୁନ୍ଦର ବୋଲିକି ଯେଉଁ ଶରୀର ବୋଲିକିରି କହୁଛନ୍ତି, ସେ କେମିତି ନା ଇଲ୍ ସେପ୍, ଯେଉଁ ସୌନ୍ଦର୍ଯ୍ୟ ଯେମିତି ରହିବା କଥା ସେମିତିକା ସୁନ୍ଦର ହେଇନା। ଆଉ କ'ଣ ହେଉଛି ନା ବ୍ରିଟିଲ୍ କ୍ଲେ, ଭଗ୍ନପ୍ରବଣ, ନଷ୍ଟ ହେଇଯିବ। ସେଇଭଳିଆ ଗୋଟିଏ ମାନବୀୟ ମୂର୍ତ୍ତି ପେଣ୍ଡୁଳାକୁ, ଗୋଟିଏ ମାଂସ ପିଣ୍ଡୁଳାକୁ ମୁଁ ରୂପାନ୍ତରିତ କରିଛି। I have transformed the ill shaped brittle clay. କିଏ କେଉଁଠିକି ରୂପାନ୍ତରିତ କରିଦେଇ ସାରିଲା? ଶରୀରଟା କେମିତି ଅଛି ନା ଇଲ୍ ସେପ୍ଡ ଆଉ ବ୍ରିଟିଲ୍ କ୍ଲେ। ତାକୁ ରୂପାନ୍ତରିତ କରିଦେଲା ପରେ କ'ଣ ହେବ? Into the hardness of a statued soul. ସୋଲ୍କୁ ଆପଣ ଦେଖୁଛନ୍ତି ନା? ନାଇଁ, ମୁଁ ସୋଲ୍କୁ ଦେଖିପାରୁନାହିଁ। ସୋଲ୍କୁ ଦେଖିନା, ଜାଣିନା? ନା, ସୋଲ୍କୁ ଜାଣିନି, ଦେଖିନାହିଁ। କିନ୍ତୁ ମୁଁ ରୂପାନ୍ତରିତ କରିକି କ'ଣ କରୁଛି? ଗୋଟେ ଷ୍ଟାଚ୍ୟୁ, ଗଣେଶଙ୍କ ମୂର୍ତ୍ତି ଠିଆ ହେଇଛି। ଆପଣ ଯାଇ ଚାହିଁଲେ ଦେଖିପାରିବେ, ଛୁଇଁ ପାରିବେ, ଫଟୋ ନେଇପାରିବେ, ସେଲ୍ଫି ନେଇପାରିବେ, ସବୁ ଯାକ ହେଉଛି। ତେଣୁ କ'ଣ କରେ? ତେଣୁ ଏଇଠି ଯେଉଁ ଆସିକିରି ପହଞ୍ଚୁଛନ୍ତି, ଇଲ୍ ସେପ୍ଡ ବ୍ରିଟିଲ୍ କ୍ଲେକୁ ମୁଁ ରୂପାନ୍ତରିତ କରିକିରି କେଉଁଠି ପହଞ୍ଚିଛି ନା into the hardness of a statued soul. ଗୋଟିଏ ମୂର୍ତ୍ତି ଦେଖିପାରିବ, ଜାଣିପାରିବ, ଛୁଇଁପାରିବ, ଫଟୋ ଉଠାଇ ପାରିବ, କହିପାରିବ, ଦେଖିପାରିବ, ସବୁ ସେଇଭଳିଆ ରୂପାନ୍ତର ମୁଁ କରିକି ଆସିଛି, ଯେଉଁ ରୂପାନ୍ତର କି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କେହି କହିନଥିଲେ। ଶ୍ରୀ ଅରବିନ୍ଦଙ୍କ ଲାଙ୍ଗୁଏଜ ମୁଁ ଗୋଟେ ଦୁଇଟା କହୁଛନ୍ତି। କ'ଣ ହେଉଛି? ଆମେ ଯେଉଁ ରୂପାନ୍ତର କଥା କହୁଛେ, ଏଇ କଥା ଶୁଣି ସାରିଲା ପରେ ଆପଣ କହିବେ ନା ହେଇପାରିବନି, ମାଇଣ୍ଡ ଅଫ୍ ନାଇଟ୍ଟା ମାଇଣ୍ଡ ଅଫ୍ ଲାଇଟ୍ ହେବ, ରୂପାନ୍ତର ହେବ, ଷ୍ଟାଚ୍ୟୁଡ୍ ଗଡ଼୍ ହେବ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ଯେଉଁ ଟ୍ରାନ୍ସଫର୍ମେସନ୍, ତାକୁ ମଧ୍ୟ ଲେଖୁଛନ୍ତି, He made his soul a statued God. ତାଙ୍କ ସୋଲ୍ଟାକୁ ସେ ଗୋଟେ ଷ୍ଟାଚ୍ୟୁଡ୍ ଗଡ଼୍ କରିକି ଠିଆ କରିଦେଇଥିଲେ। ଯେଉଁ ବିଭିନ୍ନ ପ୍ରକାର ଶବ୍ଦ ଆପଣ ଶୁଣନ୍ତି ରୂପାନ୍ତର କଥା, ଆପଣ କହିଲେ ହେବ ନାହିଁ, ଆମେ ବି କହୁଛୁ ହେବ ନାହିଁ। ମୋତେ ବି ଯଦି କହିବେ, ମୁଁ କହିବି ହେବ ନାହିଁ। ତାପରେ ପଚାରିବେ କେମିତି ହେବ ଯଦି କହିବେ, ତାପରେ ମୁଁ କହିବି ହଁ ହେବ। କାହିଁକିନା ମା ଯାହା କହିଛନ୍ତି, ପ୍ରଭୁ ଯାହା କହିଛନ୍ତି, କେବେ ଅସମ୍ଭବ ନୁହେଁ। କେମିତି କ'ଣ ହେବ? This transformation can be done by a force infinitely greater than the man's force. ହେବ ନାହିଁ। ଇନଫିନିଟି ମାନେ ବୁଝୁଛନ୍ତି ତ ଆପଣମାନେ ସମସ୍ତେ ମ୍ୟାଥମେଟିକ୍ସ ଜାଣିଛନ୍ତି, ନିଶ୍ଚିତ ଭାବରେ ତାକୁ ଜାଣିଥିବେ। ଇନଫିନିଟି ଅନଡିଫାଇନ୍ଡ, ଇନଫିନିଟି ଅନଡିଫାଇନ୍ଡ, ତାକୁ କେବେ ଗଣି ପାରିବେନି, ମାପି ପାରିବେନି, କଳ୍ପନା କରିପାରିବେନି, ସେ ନାହିଁ। ତେଣୁ ସେତେବେଳେ କ'ଣ କହୁଛନ୍ତି? ଇଏ ଯେଉଁ ଜିନିଷ, ଏଇ ଯେଉଁ ରୂପାନ୍ତର କଥା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସିଏ ଯଦି ହେବ କାହା ଦ୍ୱାରା? ଗୋଟିଏ ଏମିତି ଏକ ଶକ୍ତି ଦ୍ୱାରା ହେବ, infinitely greater than your own. ମଣିଷର ବା ତୁମର ଯେଉଁ ଶକ୍ତି ଅଛି, ସେ ଶକ୍ତି ଇଣ୍ଟୁ ଇନଫିନିଟି ଯଦି ହୁଏ, ତାରି ଦ୍ୱାରା ସମ୍ଭବ ହେବ। ଆପଣ କହିଲେ ଏଇ ଜିନିଷ ସମ୍ଭବ ନାହିଁ। ହଜାରେ, ଲକ୍ଷେ, କୋଟି, ବିଲିୟନ, ଟ୍ରିଲିୟନ, ୟାକୁ ହୁଏତ ସମ୍ଭବ ହେଇଥାନ୍ତା, କିନ୍ତୁ ଇନଫିନିଟି କ'ଣ ମୁଁ କିଛି ବୁଝିପାରୁନି, ହେବା ସମ୍ଭବ ନୁହେଁ। ପୁଣି ମା କହୁଛନ୍ତି, ତାପରେ ପୁନର୍ ଆଉ ଗୋଟେ ଲାଇନ୍ କହୁଛନ୍ତି, Nobody can transform himself by his own unaided effort. Own ନିଜର ଶକ୍ତିରେ, ଅନଏଡେଡ୍ ଯଦି ବାହାରକୁ ଆପଣଙ୍କୁ ଯଦି ସହାୟତା ନ ମିଳିବ, ତାହେଲେ କେବେ ବି ଆପଣ ଏ ରୂପାନ୍ତରରେ ସମ୍ଭବ ହେବ ନାହିଁ କିମ୍ବା କରିପାରିବେ ନାହିଁ। ତେଣୁ କେମିତି କ'ଣ ହେବ ନା ମା ଆସିଛନ୍ତି କରିବେ। କାହିଁକି ମା ଦୁନିଆରେ ସବୁ ଦେବଦେବୀ ସବୁ କରିଦେଇପାରିବେ, ଆପଣଙ୍କୁ ସବୁ ଦେଇପାରିବେ, କିନ୍ତୁ ଦୁଇଟା ଜିନିଷ କେହି ଦେଇପାରିବେନି। ଯଦି ଦେବେ ତ ମାଆଙ୍କ ପାଖକୁ ଆସିବାକୁ ପଡ଼ିବ। ଆପଣଙ୍କ ପାଖକୁ ଯାଉଛନ୍ତି, ଟଙ୍କା ମିଳିବ, ଘର ମିଳିବ, ସୁନ୍ଦରୀ ସ୍ତ୍ରୀ ମିଳିବ, କାର୍ ମିଳିବ, ବ୍ୟାଙ୍କ ବାଲାନ୍ସ ମିଳିବ, ସବୁ ଯାକ ମିଳିବ, କିନ୍ତୁ ଦୁଇଟା ଜିନିଷ ପୃଥିବୀର କୌଣସି ଦେବଦେବୀ ଆପଣଙ୍କୁ ଦେଇପାରିବେନି। ଯିଏ ଦେଇପାରିବ ସିଏ ହେଉଛି ମା, କାରଣ ସିଏ ହେଉଛନ୍ତି ତାର ଅଧିକାରୀ ଦେବୀ। ତାହେଲେ ମା କେଉଁ ଦୁଇଟା ଜିନିଷ ଦେବେ ଆପଣଙ୍କୁ ଅନ୍ୟମାନେ ଦେଇପାରିବେ ନାହିଁ? ଶ୍ରୀ ଅରବିନ୍ଦ କହୁଛନ୍ତି, New creation and transformation is the work of the mother. ଏଇ ଦୁଇଟା ହେଉଛି ମାଆଙ୍କର ସ୍ପେଶାଲ କାଟାଗୋରୀର କାମ। ଇଏ ଦୁଇଟା ଆପଣ କୌଣସି ଜାଗାରେ କେବେ ପାଇବେ ନାହିଁ। ତେଣୁ କ'ଣ ହେଉଛନ୍ତି? New creation and the transformation is the work of the mother. ତେଣୁ ତାଙ୍କରି ପାଖକୁ ଆସିକରି ସାରିଲେ କ'ଣ ହେବ ନା ନିଶ୍ଚିତ ଭାବରେ ସେ କ'ଣ କରିବେ ନା ସେଇ ରୂପାନ୍ତର ସାଧିତ ହେବ। ଯାହା ହଉ, ଆମେ ଆଗକୁ ଯିବା। ଏ ରୂପାନ୍ତର ଭିତରେ ରହିଲେ ଆପଣଙ୍କ ପାଠ ବନ୍ଦ ହେଇଯିବ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ଶବ୍ଦଟା ଏଠି ଅଛି ବୋଲି ମୁଁ ଆପଣଙ୍କୁ କେବଳ ବୁଝେଇବାକୁ ଚାହିଁଲି। ଯଦି ଆପଣ ପୃଥିବୀକୁ ରୂପାନ୍ତର କରିବାକୁ ସଂକଳ୍ପ ଥାଏ, ତାହେଲେ ସେମାନେ ଯେତେ ବେଶୀ ଅଗ୍ରସର ହୋଇଥାନ୍ତୁ ପଛେ, ଫେରି ଆସିବା ତାଙ୍କ ପାଖରେ ନିଶ୍ଚିତ। ସେମାନେ ଫେରି ଆସିବେ, ସହାୟତା କରିବା ପାଇଁ ଫେରି ଆସିବେ। ଅନ୍ the କଣ୍ଟ୍ରାରୀ, ଯେଉଁମାନଙ୍କର ରୂପାନ୍ତର ପାଇଁ ସହାୟତା କରିବା ପାଇଁ ଯଦି ଇଚ୍ଛା ନଥିବ, ସେମାନେ କ'ଣ କରୁଥିବେ? ଯେଉଁମାନଙ୍କର ପଳାଇ ଯିବାକୁ ଇଚ୍ଛା, ପଳାଇ, ଏସ୍କେପ୍, ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କହିଁ ଛିନ୍ନ କରି ଧରଣୀର ଗନ୍ଥି, କାହିଁ ଭୀରୁ ଲେବୁରେ ଆଶ୍ରୟ ତୋର ସେହି କୁଞ୍ଜବନ ଦେଇକିରି ପାରିବ ଅଭୟ, ଲୁଚିବୁ ବା କାହିଁ? ଅତୀତର ଏତେ ତୃଷ୍ଣା ସତେ କି ପାରିବୁ ଏଡ଼ାଇ, ଏତେ ଦାବି ସତେ କି ପାରିବୁ ଏଡ଼ାଇ? ତେଣୁ ଗୋଟେ ପ୍ରକାର ଲୋକ ଥାନ୍ତି ଯାହାକୁ କହୁଛନ୍ତି ଏସ୍କେପିଷ୍ଟ, ଖସି ପଳାଇବା ପାଇଁ ପଳାୟନ ପନ୍ଥୀ। ସେମାନେ କ'ଣ କରନ୍ତି ନା ଖସି ପଳାଇବାକୁ ଚାହାନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ସେମାନଙ୍କୁ ସତର୍କ କରିଦେଉଛନ୍ତି, ଏସ୍କେପ୍ ହାଉ ଏଭର ହାଇ, ଯେତେ ପଳାୟନ, ଯେତେ ମହିୟାନ ହୁଅ ନା କାହିଁକି, ଯେତେ ଗରିୟାନ ହେଉନା କାହିଁକି, ଯେତେ ଶୁଦ୍ଧତାରେ ପରିଣତ ହେଉନା କାହିଁକି, ଯେତେ ଉଚ୍ଚ ଉତ୍କର୍ଷଜନକ ହୁଅ ନା କାହିଁକି, କ୍ୟାଣ୍ଟ ବ୍ରିଙ୍ଗ, କ'ଣ ହେବ, brings not the victory and crown. ସିଏ ଆପଣଙ୍କୁ ସିଂହାସନ ଦେଇ ବିଜୟ ଦେଇପାରିବନି। ଆଉ ଯଦି ବିଜୟୀ ନ ହୁଏ, ତାହେଲେ ସିଂହାସନ ପାଖକୁ କେମିତି ଯିବେ? ତେଣୁ ଏଇଭଳି ଯେତେବେଳେ ଆପଣଙ୍କୁ କହୁଛନ୍ତି ମା, ଯେତେବେଳେ ଆପଣଙ୍କୁ କହୁଛନ୍ତି ମା, ଆପଣଙ୍କୁ ବୁଝାଉଛନ୍ତି, ତେଣୁ ସେତେବେଳେ ଅନ୍ତତଃ ଏତିକି ଜିନିଷ ଆପଣଙ୍କୁ ମନେ ରଖିବା ଉଚିତ ଏବଂ ହୃଦୟଙ୍ଗମ କରିବା ଉଚିତ ଯେ ମା କହିଛନ୍ତି ମାନେ ତାକୁ ନିଶ୍ଚିତ ଭାବରେ କରିବା ପାଇଁ ତାଙ୍କର ପ୍ରୟାସ ଅଛି ଏବଂ ସେ ତାକୁ କରିକିରି ଦେଖେଇବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ କରାଯାଉଛି, ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ କରାଯାଉଛି। ସେଥିପାଇଁ କ'ଣ କରୁଛନ୍ତି ଶ୍ରୀ ମା ଶ୍ରୀ ଅରବିନ୍ଦ କହୁଛନ୍ତି, ଖସି ପଳାଇବାକୁ ଚେଷ୍ଟା କର ନାହିଁ, କାରଣ ଜୀବନର ୱାନ୍ ୱେ ଅଫ୍ ଟ୍ରାଫିକ୍ରେ ପଶି ଚାଲିଛ। କାରଣ ସ୍ଥିର କରିଛ ଯେତେବେଳେ ସାଧନାରେ ଯିବ, ସଂକଳ୍ପ ନେଇସାରିଛ, ଖସି ପଳାଇବା ପାଇଁ ଚେଷ୍ଟା କର ନାହିଁ। ଯଦି ୱାନ୍ ୱେ ଟ୍ରାଫିକ୍ରେ ଯାଇଛନ୍ତି, ଯଦି ଗାଡ଼ି ଜୋରରେ ଚଲେଇବେ ତାହେଲେ ଗାଡ଼ି ଆକ୍ସିଡେଣ୍ଟ ହେବା ସ୍ୱାଭାବିକ। ଯଦି ଧୀରେ ଚଲେଇବେ, ପଛରୁ କିଏ ବାଡ଼େଇ ଦେବା ସ୍ୱାଭାବିକ। ଖସି ପଳାଇବାକୁ ଚାହିଁବେ, ବାଟ ନାହିଁ, ଚାରିପଟରେ ଆବଦ୍ଧ ଅଛି। ତେଣୁ ଆପଣଙ୍କୁ ଚାଲିବାକୁ ପଡ଼ିବ। ଏକବାର ସଂକଳ୍ପ ନେଇସାରିଛ ମାନେ ଖସିକିରି ପଳାଇବା କଥା ଚିନ୍ତା କର ନାହିଁ। କାରଣ ଶ୍ରୀ ଅରବିନ୍ଦ ତାଙ୍କର ଆହୁରି ସୁନ୍ଦର ଭାବରେ କହୁଛନ୍ତି, "Escape brings not the victory and the crown." ଯଦି ଖସି ପଳାଇବେ, ମୂଳରୁ ତ ଯୁଦ୍ଧକ୍ଷେତ୍ରକୁ ଯାଇନାହାନ୍ତି, ଜିତିବେ କେମିତି? ବା ଯୁଦ୍ଧକ୍ଷେତ୍ରକୁ ଯାଇ ଖସି ପଳାଇଲେ ଆପଣଙ୍କ ପାଇଁ ବିଜୟ କେଉଁଠି ଆସେ? ଆଉ ଯଦି ଜିତି ନ ପାରିବେ, ସିଂହାସନରେ ପାଇବେ କେମିତି? ତେଣୁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ, ଯିବାକୁ ପଡ଼ିବ। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ଏସ୍କେପ୍ ହାଉ ଏଭର ହାଇ, ଯେତେ ଗରିୟାନ ହେଉନା କାହିଁକି, କ'ଣ କରିବ? ରିଡିମ୍ସ not the life. ଆପଣଙ୍କ ଜୀବନକୁ ଆଲୋକିତ କରିପାରିବନି, ତାରକିତ କରିପାରିବନି, ଉତ୍ଫୁଲ୍ଲିତ କରିପାରିବ ନାହିଁ। ତେଣୁ ଖସି ପଳାଇବାର କଥା ଚିନ୍ତା କରନ୍ତୁ ନାହିଁ। ଏଠି ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ଯେଉଁମାନଙ୍କର ପଳାଇ ଯିବାକୁ ଇଚ୍ଛା ଥାଏ, ଏସ୍କେପିଷ୍ଟ ଆଟିଚ୍ୟୁଡ଼୍ ଥାଏ, ସେମାନେ ଆରପାରିକୁ ପଳାଇ ଯାଇକରି ଦେଖନ୍ତି ଯେ ଏ ପୃଥିବୀକୁ ପଳାଇ ଆସିବାର ପରିଣାମରେ ବିଶେଷ କିଛି ଉପକାର ହେବ ନାହିଁ। ତେଣୁ ସେମାନେ ଆଉ ଫେରିବାର ଚେଷ୍ଟା କରନ୍ତି ନା, ପ୍ରୟାସ କରନ୍ତିନି, ଯୁଆଡ଼େ ଯାଇଛନ୍ତି ସେଠି ରହିଯାଇଥାନ୍ତି। ମା ତିନି ପ୍ରକାର ମଣିଷଙ୍କ କଥା କହୁଛନ୍ତି। ପ୍ରଥମ ପ୍ରକାର ମଣିଷ କ'ଣ? Ignorant like men know not why they live. କାହିଁକି ରହିଛନ୍ତି ସେମାନେ କହିପାରିବେନି। ଦ୍ୱିତୀୟ କାଟାଗୋରୀର ଲୋକ ଭିତରେ ଆମେ ହୁଏତ ଆସୁଛୁ, ହୁଏତ ବୋଲିକରି କହୁଛି, କାରଣ ମୁଁ ଜାଣିନି ଆପଣମାନଙ୍କର କେତେ ପ୍ରୋଗ୍ରେସ୍ ହେଲାଣି, ମୁଁ କହିପାରିବିନି, ହୁଏତ ଲଗାଉଛି। ସେମାନେ କ'ଣ କହୁଛନ୍ତି? ଏହାର କ୍ୱେଷ୍ଟରର୍ସ, ଖୋଜୁ ଚାଲିଛନ୍ତି କିନ୍ତୁ ପାଇନାହାନ୍ତି, କିନ୍ତୁ ସନ୍ଧାନ କରୁଛନ୍ତି। ତୃତୀୟ କାଟାଗୋରୀର ଲୋକ ଆଗକୁ ଯାଇଛନ୍ତି, ସନ୍ଧାନ କରିଛନ୍ତି, କିଛି ପାଇଛନ୍ତି। ଖାଲି ସେତିକି ନୁହେଁ, ସେ ଯେଉଁ ତାଙ୍କର ଲବ୍ଧ ଜ୍ଞାନକୁ ସେମାନେ କ୍ୱେଷ୍ଟର, ତାଙ୍କ ପଛରେ ଯେଉଁମାନେ ଆସୁଛନ୍ତି ଦ୍ୱିତୀୟ କାଟାଗୋରୀ ଲୋକକୁ ସେମାନେ ଦେବା ପାଇଁ ରାଜି ଅଛନ୍ତି। ତେଣୁ ମା କହୁଛନ୍ତି, ଏଇ ଦ୍ୱିତୀୟ କାଟାଗୋରୀର ଲୋକ ଯେଉଁମାନେ ଖୋଜୁଛନ୍ତି, ତୃତୀୟ କାଟାଗୋରୀର ଲୋକ ଯାହା ପାଇଛନ୍ତି ତାକୁ ଦେବା ପାଇଁ ଚାହୁଁଛନ୍ତି, ଇଏ ଦୁଇ ଜଣଙ୍କର ଯେଉଁ ପଏଣ୍ଟରେ ମିଳନ ହେଇଯିବ, ସେଇଦିନ ଗୋଟେ ମିରାକିଲ୍ ହେଇଯିବ। ଯିଏ ଖୋଜୁଛନ୍ତି ପାଉନାହାନ୍ତି, କିନ୍ତୁ ଖୋଜି ଖୋଜି ଚାଲିଛନ୍ତି, ଯେଉଁମାନେ ପାଇଛନ୍ତି ଦେବା ପାଇଁ ଚାହୁଁଛନ୍ତି, ଅନେଇଛନ୍ତି ମୋ ଠାରୁ ଆସିକରି କିଏ ନଉ, ଦୁଇ ଜଣ ଯେଉଁ ବିନ୍ଦୁରେ ମିଳିବେ ସେଇଦିନ ଗୋଟେ ମିରାକିଲ୍ ହେଇଯିବ। ତେଣୁ ଏ ଦୁଇ ପ୍ରକାର ହେଲା ପରେ କୋଶ୍ଚିନ୍ ନମ୍ବର 3କୁ ଯିବା। କ'ଣ କହୁଛନ୍ତି? ଯେଉଁମାନେ ପରପାରିକୁ ଫେରି ଯାଇଛନ୍ତି, ସେମାନଙ୍କ ମଧ୍ୟରୁ ବହୁତ ଲୋକ କ'ଣ ସ୍ମରଣ ଥାଏ ଅନେକ ଜିନିଷ, ସେମାନେ କ'ଣ ମନେ ରଖିଥାନ୍ତି। ୟାକୁ ଯେଉଁ ଆସିକରି ପହଞ୍ଚୁଛନ୍ତି, ସେ କ'ଣ ହେବ ତାଙ୍କର ପ୍ରକୃତରେ ସେଗୁଡ଼ା କ'ଣ ମନେ, ଗୋଟେ ହେଉଛି ସ୍ମରଣ ଆଉ ଗୋଟେ ହେଉଛି ବିସ୍ମରଣ। ସେମାନେ ତାକୁ ମନେ ରଖିଥାନ୍ତି। ମାଆଙ୍କର ଗୋଟେ କଥା ଆପଣ ହୁଏତ ସବୁଆଡ଼େ କେଉଁଠି କହିଥିବେ, ନହେଲେ ଶୁଣିଥିବେ। ମାଆଙ୍କୁ ଜଣେ ଯାଇକରି ପ୍ରଶ୍ନ ପଚାରୁଛି, ମା ଆପଣ କ'ଣ ଭଗବାନ? ଆପଣ କ'ଣ ଭଗବାନ? ମା ହସୁଛନ୍ତି, ତା ଗାଲକୁ ଚିପି ଦେଉଛନ୍ତି ବା ନାକକୁ ଚିପି ଦେଇ ତାକୁ କହୁଛନ୍ତି, "Is it a question to be asked? Potentially ସମସ୍ତେ ହେଉଛନ୍ତି ଭଗବାନ।" ସେଇ କଥା ମଧ୍ୟ ମାନେ ମହାଭାରତରେ ଆପଣ ଶୁଣିଛନ୍ତି, କୃଷ୍ଣ କହୁଛନ୍ତି, ଏ ଜାଗା ଛାଡ଼ିକିରି ଚାଲିଯା। ନା, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ। ନା, କାହିଁକି ଯିବୁ ନାହିଁ? ନା, ଭଗବାନ ତମକୁ ଛାଡ଼ିକିରି ମୁଁ କୁଆଡ଼େ ଯିବି? ସେଠୁ ଭଗବାନ ହସୁଛନ୍ତି, କୃଷ୍ଣ ହସୁଛନ୍ତି। ଆରେ ତୁ କ'ଣ ଜାଣିନୁ? ତୁ କ'ଣ ସବୁ ଭୁଲିଗଲୁଣି? ନା, କ'ଣ ମନେ ତ ରଖି ନାହିଁ, ଭୁଲିଯିବି କେମିତି? ତାକୁ ସେ ବୁଝେଇ ଦେଉଛନ୍ତି ସ୍ମରଣ ବିସ୍ମରଣ କଥା। ଏ ପୃଥିବୀକୁ ତୁ ଯେତେ ଥର ଆସିଛୁ, ମୁଁ ଯେତେ ଥର ଆସିଛି, ତୁ ବି ସେତିକି ଥର ଆସୁଛୁ। କାହିଁକିନା କାୟା ପାଶେ ଅଛି ଛାୟା। ମୁଁ ଏ ପୃଥିବୀକୁ ଯେତେ ଥର ଆସିଛି, ତୁ ବି ମଧ୍ୟ ଏ ପୃଥିବୀକୁ ସେତିକି ଥର ଆସିଛୁ। ମୁଁ ଯେତେ ଥର ଫେରି ଯାଇଛି, ତୁ ବି ମଧ୍ୟ ମୋ ସାଙ୍ଗରେ ଫେରି ଯାଇଛୁ। ପାର୍ଥକ୍ୟ ହେଉଛି କେତେ ଥର ଆସିଛି, କେମିତି ଜନ୍ମ ନେଇଛି, କ'ଣ କରିଛି, ମୋର ସବୁ ମନେ ଅଛି, କିନ୍ତୁ ତୋର ମନେ ନାହିଁ। ଯଦି ମନେ ରଖିଦେବୁ ତାହେଲେ କ'ଣ ହେବ ନା, ତୁ ଭଗବାନ ହେଇଯାଇଛୁ। ଯେପର୍ଯ୍ୟନ୍ତ ଭୁଲି ଯାଇଛୁ ସେ ପର୍ଯ୍ୟନ୍ତ ମଣିଷ ହେଇକିରି ମନେ ରଖି ଚାଲିଛୁ। ଯେତେବେଳେ ମନେ ରଖିବା ଆରମ୍ଭ କରିବୁ, ସେତେବେଳେ କ'ଣ କରିବ ନା, ଭଗବାନ ହେଇ ହେବା ଆରମ୍ଭ କରିବୁ। ତେଣୁ ଏଠି ମଧ୍ୟ କହୁଛନ୍ତି ସେଇ କଥା ଯେ ମୁଁ କେତେ ଥର ଆସିଛି ମନେ ରଖିଛି, କେଉଁଠି ଥିଲି, କ'ଣ କରିଛି ମନେ ରଖିଛି, ତୁ ଭୁଲି ଯାଇଛୁ। ଥରେ ମନେ ପକାଇଦେଲେ ସବୁ ଯାକ ମନେ ପଡ଼ିଯିବ। ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଇନଥାଏ, ସୀତା ଠାବ କରିବାକୁ ଆସିଥାଏ, ସମସ୍ତେ ଯେତେବେଳେ ଜାଣିସାରିଲେଣି ସୀତା ଏ ସମୁଦ୍ର ସେପଟରେ, ରାବଣ ତାଙ୍କୁ ନେଇ ଲଙ୍କାପୁରରେ ରଖେଇଛି, ସେତେବେଳେ ସମସ୍ତଙ୍କ ପ୍ରଶ୍ନ ଆସି ପହଞ୍ଚିଲା, କିଏ କେତେ ବାଟ ଯାଇପାରିବ? କିଏ କହୁଛି ମୁଁ ଯିବି, ସମୁଦ୍ର ମଝି ପର୍ଯ୍ୟନ୍ତ ଯିବି। କିଏ କହୁଛି ଯାଇକିରି ପହଞ୍ଚିଯିବି, ଫେରିପାରିବିନି। କିଏ କହୁଛି ଯାଇ ପହଞ୍ଚିବି, ଫେରିବା କଷ୍ଟ ହେବ। କ'ଣ କ'ଣ ସବୁ କହୁଛନ୍ତି। ଏହି ସମୟରେ ଯେତେବେଳେ ହନୁମାନ ତାଙ୍କର ଚୁପଚାପ ବସିଛନ୍ତି, ଯେତେବେଳେ ରାମ ନାମ ଶୁଣିବା ଆରମ୍ଭ କଲେ, ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଜାଗୃତି ଆସିଲା। ଜାଗୃତି ଆସୁଛି। ଯେତେବେଳେ ଜାଗୃତି ଆସୁଛି, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ମୁଁ ଡେଇଁକିରି ଯିବି, ସମୁଦ୍ର ପାର ହେବି, ଲଙ୍ଘି ଭୀଷଣ ଗିରି ସାଗର ବକ୍ଷ, ଆଉ ସୀତା ଠାବ କରିବି ଏବଂ ତାଙ୍କୁ ଦେଇକରି ଚାଲି ଆସିବି।
ତେଣୁ ଏଇଭଳି ଜିନିଷ ହେଉଛି କ'ଣ ନା ସ୍ମରଣ ଆଉ ବିସ୍ମରଣ ଭିତରେ ପାର୍ଥକ୍ୟ। ଆପଣ ମଧ୍ୟ ଜାଣିଛନ୍ତି, ସେ ଶକ୍ତି ଆପଣଙ୍କ ଭିତରେ ଶୋଇଛି, କେବଳ ଭୁଲି ଯାଇଛନ୍ତି ବୋଲି ବିସ୍ମୃତ ହୋଇଯାଇଛନ୍ତି। ଯଦି ମନେ ପକାଇଦେବେ, ସେ ସ୍ମୃତ ହେଇଯିବେ, ସ୍ମରଣ ଆସିବେ। ତେଣୁ ତାପରେ କହୁଛି ଆହୁରି, ମାନେ ମା କହୁଛନ୍ତି, ଗୋଟେ ଚମ୍ବା ତାକୁ ବୁଝାଉଛନ୍ତି, ଯେତେବେଳେ ତୁମେ ଚେତନାରେ କୌଣସି ଏକ ବିଶେଷ ଅବସ୍ଥାରେ ପହଞ୍ଚ, ବିଶେଷ ଗୋଟେ ଏମିତି ଗୋଟେ କଣ୍ଡିସନ୍ ଯେଉଁଟା ସବୁବେଳେ ନୁହେଁ। ଆପଣ କହିବେ ମୂଳରୁ ମୁଁ କାଲି ଜଏନ୍ କରୁଛି, ଅଧିକାଂଶ ଲୋକ କହନ୍ତି ମୋର ହେଇଯାଉଛି, ଅଧିକାଂଶ ଲୋକ କହୁଛନ୍ତି ମୋର ହେଉନାହିଁ, ଏମିତି କହନ୍ତି। ମା କହୁଛନ୍ତି, ଯେତେବେଳେ ତୁମେ ଚେତନାର କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚ, ସେତେବେଳେ ତୁମେ ମନେ ରଖିପାର। ସବୁବେଳେ ମନେ ରଖିପାରିବନି, ମନେ ରଖିପାରିବ ନାହିଁ। ତେଣୁ ବସିକରି କନଫ୍ୟୁଜ୍ ହେବ, ଭାବୁଥିବେ, ଏ କରୁଥିବେ, କିନ୍ତୁ ଚେତନାର ଏମିତି ଏକ ସ୍ତରରେ ଆସି ପହଞ୍ଚିଲା ପରେ ସବୁ ଯାକ ମନେ ରହିଯିବ। ସେହି ସମୟରେ କହୁଛନ୍ତି, ଅଳ୍ପ ସମୟ ନିମିତ୍ତ ଏହି ଅବସ୍ଥାରେ ଆକସ୍ମିକ ଭାବରେ ପହଞ୍ଚିବା ଖୁବ୍ କମ୍, ଖୁବ୍ କଷ୍ଟ ନୁହେଁ। ହଠାତ୍ ଯାଇଛନ୍ତି, ଅଧିକାଂଶ ମଧ୍ୟ ଆପଣ ଦେଖିଥିବେ, ନୂଆ ନୂଆ ଆସିଥିବେ, ମେଡ଼ିଟେସନ୍ କରିଥିବେ, ତାଙ୍କୁ ଭାରି ସୁନ୍ଦର ଲାଗିବ, ଏ ସବୁ ହେଇଯାଉଛି ଆଉ। କିନ୍ତୁ ଏଇଟା ରଖିବା ହେଉଛି କଷ୍ଟ। ଆସିଯାଇଛି, ସେ ଶକ୍ତିକୁ ରଖିପାରନ୍ତିନି, କାରଣ ତାଙ୍କର ଆଧାର ପ୍ରସ୍ତୁତ ହେଇନଥାଏ। କିଛି ଦିନ ଗଲା ପରେ ଯଦି ରହିବେ ତ ରହିଯିବେ, ନହେଲେ ନାହିଁ, ଛାଡ଼ି ଦେଇକରି ଚାଲିଯିବେ। ତେଣୁ ମା ମଧ୍ୟ ଏଠି ସେଇ କଥା କହୁଛନ୍ତି, ଆକସ୍ମିକ ଭାବରେ ସେ ଆସିକରି ପହଞ୍ଚିବାଟା କଷ୍ଟ ନୁହେଁ। ସ୍ୱପ୍ନରେ, ଗଭୀର ଧ୍ୟାନରେ ବା ସୂକ୍ଷ୍ମ ଦର୍ଶନରେ, ତିନି ପ୍ରକାର କଥା କହୁଛନ୍ତି। ପ୍ରଥମେ କହୁଛନ୍ତି ସ୍ୱପ୍ନରେ, ଦ୍ୱିତୀୟରେ କହୁଛନ୍ତି ଗଭୀର ଧ୍ୟାନରେ, ଡିପ୍ ମେଡ଼ିଟେସନରେ, ତୃତୀୟରେ ହେଉଛି ଭିଜନରେ, ସୂକ୍ଷ୍ମ ଦର୍ଶନରେ। ମନୁଷ୍ୟରେ ଏଇଭଳି ଅନୁଭୂତି ଏବଂ ଧାରଣା ଆସେ। କିଛି ସମୟ ପୂର୍ବରୁ ମୁଁ ଭାବୁଛି ଆ ପୂର୍ବରୁ ସୂକ୍ଷ୍ମ ଦର୍ଶନ, ଡ୍ରିମ୍ ଏଗୁଡ଼ା ସବୁ ପଢ଼ିଥିବେ ନିଶ୍ଚିତ ଭାବରେ। ତେଣୁ ତା ଭିତରକୁ ଯିବାର ଆବଶ୍ୟକତା ନାହିଁ। ଇଭିନ୍ ତାର ଏକ୍ଜାମ୍ପଲ୍ ମଧ୍ୟ ନେବେ ଯେ ଆପଣ ସେଥିରେ ଏକ୍ଜାମ୍ପଲ୍ ମଧ୍ୟ ମା ଦେଇଛନ୍ତି, ମୋର ଯାହା ମନେ ପଡ଼ୁଛି, ଆପଣ ତାକୁ ଦେଖିଥିବେ। ଯେମିତି ମାନେ ସେଣ୍ଟ ଜୋଆନ କଥା ମନେ ପଡ଼ିଥିବେ, ତାଙ୍କୁ ଯେମିତି ଡାଇରେକ୍ଟଲି ଗାଇଡ଼ାନ୍ସ ମିଳୁଥିଲା ଯେଉଁ ଲୋକରୁ, ତାକୁ ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଓଭର ମାଇଣ୍ଡ ବୋଲିକିରି କହୁଛନ୍ତି। ସେଇ ଓଭର ମାଇଣ୍ଡର ବିଙ୍ଗ ମାନଙ୍କ ଠାରୁ ତାଙ୍କୁ କ'ଣ କରୁଥିଲା ନା ଗାଇଡ଼ାନ୍ସ ମିଳିବା ଆରମ୍ଭ କରୁଥିଲା। ତେଣୁ ସେଥିପାଇଁ କହୁଛନ୍ତି, ଆମ ପାଖକୁ କ'ଣ କରୁଛି ନା ଇଭିନ୍ ସେ ଚେତନାରେ ନ ପହଞ୍ଚିଲେ ମଧ୍ୟ କିଛି କିଛି ମିଳିଯାଏ। କେମିତି ମିଳେ ନା କିଛି ସ୍ୱପ୍ନରେ, କିଛି ଗଭୀର ଧ୍ୟାନରେ, କିଛି ସୂକ୍ଷ୍ମ ଦର୍ଶନରେ ମଣିଷର ଏଇଭଳିଆ ଅନୁଭୂତି ବା କ'ଣ ହେଉଛି, ଏ ଧାରଣା ଆସିପାରେ। ଇଏ ଧାରଣା ଆସିପାରେ ଯେ ସେ ଏମିତି କ'ଣ କରୁଛି, ଏଇଭଳିଆ ପୂର୍ବରୁ ଜୀବନ କଟେଇଛି, ଇଏ ଉପଲବ୍ଧି ପୂର୍ବରୁ ମଧ୍ୟ ଲାଭ କରିଛି। କିଛି ସମୟ ପୂର୍ବରୁ ଯେଉଁ ଗପ କହୁଥିଲି, ଯେମିତି ଲୋକଟା ଯାଇକରି ପହଞ୍ଚିଲା, ଯିବା କଥା ନୁହେଁ, ତା ଭିତରେ ଚାଲିଗଲା। ଯେତେବେଳେ ଦେଖିଲା ସବୁ ଯାକ ହେଉଛି ମୋତେ ଚିହ୍ନା ଚିହ୍ନା, ଇଏ ଜାଗାରେ ମୁଁ କଟେଇଛି, ଏମାନେ ମୋର ବନ୍ଧୁ, ଏଇଭଳିଆ ସବୁ ଲାଗିଲା। ସେ କମଣ୍ଡଳୀ କଠଉକୁ ଯେଉଁ ଚିହ୍ନିଗଲା, ହଠାତ୍ ଧୀରେ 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 ତା ଭିତରକୁ ଆସିଗଲା। ସେଇଭଳିଆ ମଧ୍ୟ ଆମର ବି ଆସିଛି, ଆମକୁ ସେଇଭଳିଆ ଜିନିଷ ଆସିକି ପହଞ୍ଚିଛି। ମା ଶ୍ରୀ ଅରବିନ୍ଦକୁ ଜାଣୁ ନ ଜାଣୁ ଯାଇ ପଣ୍ଡିଚେରୀ ପହଞ୍ଚୁ, ସବୁ ଯାକ ନିଜ ନିଜର ଜାଗା ହେଇଗଲା, ସେ କଲା, ତା ଭିତରେ ହୁଏତ ଆମେ ରହିଯାଇଛୁ। ତେଣୁ ମା ଆମକୁ ଏଠି ଯେମିତି ସିଏ ଲୋକର ଯାହା କାହାଣୀ, ଆମର ବି ମଧ୍ୟ ସେଇଭଳିଆ କାହାଣୀ। ତେଣୁ ଆମେ ରହିଯାଇଛୁ, ତା ଭିତରେ ରହିଯାଇଛୁ, ମା ଆମକୁ ଟ୍ରେନିଂ କରି ପଠେଇଛନ୍ତି, ଯାହା ବି ହଉ। ତେଣୁ ମନୁଷ୍ୟର ଏଇଭଳି ଅନୁଧାରଣା, କ'ଣ ହେଉଛି, ଅନୁଭୂତି ଏବଂ ଧାରଣା ବେଳେବେଳେ ଆସିପାରେ ଯେ ଜୀବନରେ ଏସବୁ ପୂର୍ବରେ ଏସବୁ ଘଟିଯାଇଛି, ଏସବୁକୁ କଟେଇଛି, ଏଭଳି ଉପଲବ୍ଧି ସେ ପୂର୍ବରୁ ଲାଭ କରିଛି, ଏ ସତ୍ୟକୁ ସେ ଜାଣିଛି ଏବଂ ତାହା ପୂର୍ଣ୍ଣ ଉପଲବ୍ଧି ନୁହଁ। ସେଇଥିପାଇଁ କହୁଛନ୍ତି, "Surrender is a thing not done in a day." ଗତକାଲି ହୁଏତ ମୁଁ ଆପଣଙ୍କୁ କହିଥିବି, ମୋର ମନେ ନାହିଁ। Surrender is a thing not done in a day. ଗୋଟିଏ ଦିନରେ ହେବ ନାହିଁ। Surrender must be progressive. ଲଗେଇ ରହ ମୁନା ଭାଇ, ପ୍ରତି ମୁହୂର୍ତ୍ତରେ କରିଚାଲ। Yoga must be progressive. ଯୋଗଟା କୌଣସି ସମୟରେ କହିବେ ନା ଯେ ମୋର ହେଇଗଲା, ସରିଗଲା, ଚାଲିଗଲେ, ମୁଁ କହିବେ ନାହିଁ। ପ୍ରତି ମୁହୂର୍ତ୍ତରେ ତାକୁ କରିଚାଲିବେ, ପ୍ରୋଗ୍ରେସିଭ୍, ପ୍ରତି ମୁହୂର୍ତ୍ତରେ, ସିସଲେସଲି, ନିରବଚ୍ଛିନ୍ନ ଭାବରେ, ୱିଦାଉଟ୍ ଏନି ବ୍ରେକ୍ ସବୁବେଳେ ଚାଲି ଚାଲିବେ, ପ୍ରଗତିଶୀଳ ହେବା ଦରକାର। ତେଣୁ ଯଦି ନ ହେଇଛି, ବାଇଚାନ୍ସ ଆସିକିରି ପହଞ୍ଚିଲା, ସେ କ'ଣ କରୁଛି ନା ମାଗି ଆଣିଲା ତରକାରୀ, ମାନେ କ'ଣ ହେଉଛି, ସଡ଼କାଏ ଥରଟାରେ ଆସିଲା, ସରିଗଲା, ତାପରେ ସେକେଣ୍ଡ ଟାଇମ୍ ଆଉ ଖୋଜିଲେ ମଧ୍ୟ ପାଇବେ ନାହିଁ। ତେଣୁ ତାହା ପୂର୍ଣ୍ଣ ଉପଲବ୍ଧି ନୁହେଁ। ଏଠାରେ ପହଞ୍ଚିବାକୁ ହେଲେ ତୁମେ କ'ଣ କରିବାକୁ ପଡ଼ିବ? ଅନାଦି ଅନନ୍ତ ଚିରନ୍ତନ ଚେତନା ମଧ୍ୟରେ ତୁମକୁ ବାସ କରିବାକୁ ହେବ। ଅନାଦି ଅନନ୍ତ ଚିରନ୍ତନ ଚେତନା ଭିତରେ ତୁମକୁ ବାସ କରିହେବ, ଯାହା ମଧ୍ୟରେ ଭୂତ, ଭବିଷ୍ୟତ, ବର୍ତ୍ତମାନ ଜୀବନ ମିଳିତ ହୋଇଛି। ସେଠି ଆଉ ଟାଇମ୍ ସ୍କେଲରେ ଆଉ ସ୍ପେସ୍ ସ୍କେଲରେ କିଛି ଡିଭାଇଡ଼ କରିପାରିବେନି ଯେ ଏଟା ହେଉଛି ଇଣ୍ଡିଆ, ସେଟା ହେଉଛି ପାକିସ୍ତାନ। ଟାଇମ୍ରେ କହିପାରିବେନି ଇଏ ହେଉଛି ଅତୀତ, ସିଏ ହେଉଛି ବର୍ତ୍ତମାନ, ସିଏ ହେଉଛି ଭବିଷ୍ୟତ, କାରଣ ସିଏ ଜାଗା ନାହିଁ। ଯାହାକୁ କି ଶ୍ରୀ ଅରବିନ୍ଦ କହୁଛନ୍ତି। ଯେତେବେଳେ ଶ୍ରୀ ଅରବିନ୍ଦକୁ ଯଦି ପଢ଼ିଥିବେ, ଯଦି ଆପଣ ଶ୍ରୀ ଅରବିନ୍ଦକୁ ଟିକେ ଗଭୀର ଭାବରେ ପଢ଼ିଥିବେ, ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି। କାଲି ମଧ୍ୟ ମୁଁ ଆପଣଙ୍କୁ ସେଇ କଥା କହିଥିଲି, ଶ୍ରୀ ଅରବିନ୍ଦ କେବେ ନିଜ ବିଷୟରେ କିଛି ଲେଖିନାହାନ୍ତି, ଯାହା ଲେଖିଛନ୍ତି ଇନଡାଇରେକ୍ଟଲି ଲେଖିଛନ୍ତି। ତା ଦେହରେ ଗୋଟିଏ ଲାଇନ୍ ଅଛି, ଆପଣଙ୍କୁ ମୁଁ କୋଟ୍ କରିବାକୁ ଚାହୁଁଛନ୍ତି। He owned the house of undivided time. କେତେ ଜିନିଷ ଅଛି ଆପଣ କଳ୍ପନା କରିପାରିବେ ନା। He owned the house. ଆପଣମାନଙ୍କର ମଧ୍ୟ ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କର ଘରେ ଅଛି, କେଉଁଠି ନା କେଉଁଠି ଘର ଅଛି, ମୁଁ ସେ କଥା କହିବାକୁ ଚାହୁଁନି। He owned the house of undivided time. ଯେଉଁ ଏମିତି ଗୋଟିଏ ଘରକୁ ସେ ଘରର ସେ ମାଲିକ, ଯେଉଁଟାକୁ ସମୟ ଡିଭିଜନ କରିପାରିବ ନା, ଅତୀତ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟରେ ତାକୁ ଡିଭିଜନ କରିହେବ ନାହିଁ। ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦ।
ତାଙ୍କ ପାଇଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ନାହିଁ। ସବୁଯାଙ୍କର ସ୍ଥିତି, ସବୁଯାଙ୍କର ଉତ୍ସ ହେଉଛନ୍ତି ସିଏ। ତାଙ୍କରି ପାଖରୁ ସବୁଯାକ ଆରମ୍ଭ ହୁଏ। ସେଇ ହେଉଛନ୍ତି ଭଗବାନ, ଯାହାକୁ କି ଆମେ ଆଖି ଆଗରେ ଦେଖୁଛନ୍ତି। ଯେଉଁ ଶ୍ରୀ ଅରବିନ୍ଦକୁ ଆଜି ଆପଣ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ଆପଣଙ୍କୁ କହିଲେ ଆପଣମାନେ କହିବେ, କେତେ କଷ୍ଟର 14 ବର୍ଷ ଜୀବନ କଟିଥିଲା, 14 ବର୍ଷର ବନବାସ ଜୀବନ କଟିଥିଲା, କି କଷ୍ଟରେ ଚା ବିସ୍କୁଟ ଖାଇକିରି କି ଜୀବନ କଟଉଥିଲେ, ସେତେବେଳର ଅବସ୍ଥା ଦେଖିବେ। ତାପରେ ICS ଛାଡ଼ିକିରି ଆସିକିରି ପହଞ୍ଚିଲେ, ସିଏ ଜୀବନ ମଧ୍ୟ ଆପଣ ଦେଖିଛନ୍ତି। ତାପରେ କ'ଣ ହେଇଛି ନା ବରୋଦା ଲାଇଫ୍ ମଧ୍ୟ ଆପଣ ଦେଖିଛନ୍ତି, ସ୍ୱାଧୀନତା ସଂଗ୍ରାମର ଜୀବନ ଦେଖିଛନ୍ତି, ତାପରେ ସନ୍ତ୍ରାସବାଦ ଜୀବନ ଦେଖିଛନ୍ତି, ତାପରେ ପଣ୍ଡିଚେରୀ ଜୀବନ ମଧ୍ୟ ଦେଖିଛନ୍ତି। କେତେ ଦୁଃଖ କଷ୍ଟ ଭିତରେ ଚାଲିଛନ୍ତି। କିନ୍ତୁ ପ୍ରକୃତରେ ଶ୍ରୀ ଅରବିନ୍ଦ ସେଇଆ ନୁହନ୍ତି, ପ୍ରକୃତରେ ତାହା ନୁହନ୍ତି। ତାଙ୍କର ଇଏ ହେଉଛି ଲୀଳା। ଶ୍ରୀ ଅରବିନ୍ଦ ତଥାପି ମଧ୍ୟ ମୁଁ ଆପଣଙ୍କୁ କହୁଛି, ନିଜେ କୌଣସି କେବେ ବି ସେ ନିଜ ବିଷୟରେ ଲେଖିନାହାନ୍ତି, କିନ୍ତୁ ତାଙ୍କର ଦୁଇଟା ଲାଇନ୍ ମୁଁ ଆପଣଙ୍କୁ ଦୁଇ ତିନିଟା ଲାଇନ୍ କୋଟ୍ କରୁଛି ଆପଣଙ୍କୁ ଜାଣିବା ପାଇଁ। ଅନ୍ତତଃ ଜାଣିବା ଉଚିତ, କାରଣ ତାକୁ ତ ଖୋଜିକିରି ପାଇବା ନ ପାଇବା, ପଢ଼ିବା, ସେଟା ହେଉଛି ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଅନ୍ତତଃ ଯେତେବେଳେ ଆସି ବସିଛନ୍ତି, କିଛି ସମୟ ପାଇଁ ଆମେ ବସିଛନ୍ତି, ତାକୁ ଜାଣିବା ଦରକାର। ଶ୍ରୀ ଅରବିନ୍ଦଙ୍କର ଦୁଇଟା ବିଭିନ୍ନ ପର୍ଯ୍ୟାୟର ରୂପ ବର୍ଣ୍ଣନା କରିଛନ୍ତି। ପ୍ରଥମଟା ହେଉଛି ଉପରର, ତଳଟା ହେଉଛି ଗୋଟେ ସ୍ଥିତି। ତାଙ୍କର ଯେଉଁ ଅବସ୍ଥିତି, ସ୍ଥିତି, ଅବସ୍ଥିତି, ବିସ୍ତୃତି, ବିସ୍ମୃତି, ତାକୁ ଯଦି ଆପଣ ଚିନ୍ତା କରିବେ, ଶ୍ରୀ ଅରବିନ୍ଦଙ୍କର ସେ ନିଜେ ଲେଖୁଛନ୍ତି, କିନ୍ତୁ ପ୍ରୋଟାଗନିଷ୍ଟ ହିସାବରେ ନିଜ ନାଁ ଲେଖୁନାହାନ୍ତି, I ବୋଲି ଲେଖୁନାହାନ୍ତି। କହୁଛନ୍ତି କ'ଣ? ଟୁ ବିଙ୍ଗସ୍ ହି ୱାଜ୍, ଦୁଇଟା ସତ୍ତା ଆଟ୍ ଏ ଟାଇମ୍ ତାଙ୍କର କାମ କରୁଥିଲା। ପ୍ରଥମ ସତ୍ତାଟା କ'ଣ ଥିଲା? ୱାଇଡ୍ ଆଣ୍ଡ ଫ୍ରି ଆବୋଭ୍। ଯେତେବେଳେ ସେ ଉପରେ ରହୁଥିବେ, ଉର୍ଦ୍ଧ୍ୱତର ଚେତନାରେ ଥିଲେ, ଯେତେବେଳେ ହାଉସ୍ ଅଫ୍ ଅନଡିଭାଇଡେଡ୍ ଟାଇମ୍, ଯେତେବେଳେ ସିଏ ପୁରରେ ଯେତେବେଳେ ରହୁଥିଲେ, ସେତେବେଳେ କ'ଣ ହେଉଥିଲା? ୱାଇଡ୍ ଆଣ୍ଡ ଫ୍ରି ଆବୋଭ୍, ବିଶାଳ, ବିସ୍ତୀର୍ଣ୍ଣ ଆଉ ବିମୁକ୍ତ, ଏଇଭଳିଆ ଅବସ୍ଥାରେ। ତଳେ ଯେତେବେଳେ ଆପଣଙ୍କୁ ଦେଖିଛନ୍ତି, ଯେଉଁ ଶ୍ରୀ ଅରବିନ୍ଦକୁ ଯେଉଁ ଯେତେ ପ୍ରକାର ଆରମ୍ଭ କରି, ଜନ୍ମଠାରୁ ଆରମ୍ଭ କରି, ମାନେ ଯେଉଁ 14 ବର୍ଷର ବନବାସ ଠାରୁ ଆରମ୍ଭ କରି ଯେଉଁ ଜେଲ୍ ଜୀବନ ପର୍ଯ୍ୟନ୍ତ, ପଣ୍ଡିଚେରୀ ଜୀବନ ପର୍ଯ୍ୟନ୍ତ କହିଲି, ସେ ଜୀବନ ହେଉଛି କେମିତି ଜାଣିଛନ୍ତି ନା? ଯାହା ଶ୍ରୀ ଅରବିନ୍ଦ ସେ ଲେଖିଛନ୍ତି। ସେକେଣ୍ଡଟା ହେଉଛି କ'ଣ? Two beings he was, one wide and free above, ବିଶାଳ ଏବଂ ମୁକ୍ତ ଯେତେବେଳେ ସେ ଉପରେ ଥିବେ। ସେକେଣ୍ଡଟା ହେଉଛି କ'ଣ? ଇଣ୍ଟେନ୍ସ, ଶବ୍ଦ ମନେ ରଖିଥାନ୍ତୁ, intense, bounded, struggling, its portion here. ତିନିଟା ଜିନିଷ ଲଗେଇଛି। ଇଣ୍ଟେନ୍ସ, ସେକେଣ୍ଡ ହେଉଛି ବାଉଣ୍ଡେଡ୍, ସୀମିତ। ଶ୍ରୀ ଅରବିନ୍ଦକୁ ଦେଖିଛନ୍ତି, ଏଠିକି ଟିକେ ଛୋଟିଆ ଘର ଭିତରେ ବସିକି ସାଧନା କରୁଥିଲେ। ଯାହା ଆପଣ ଦେଖିଛନ୍ତି, ଚେଟି ଷ୍ଟ୍ରିଟ୍କୁ ଯାଇକି ଶଙ୍କର ଚେଟିଙ୍କ ଘର ଦେଖନ୍ତୁ ବା ପଣ୍ଡିଚେରୀ ଆଶ୍ରମର ଘର ଦେଖନ୍ତୁ, ଯାହା ବି କୁହନ୍ତୁ, ଆଶ୍ରମର ଘର ଦେଖନ୍ତୁ, ଯେଉଁଟା ବି ଦେଖନ୍ତୁ, କ'ଣ ହେଉଛନ୍ତି? ବାଉଣ୍ଡେଡ୍। ତାପରେ ମଣିଷ ଶରୀରର କବଳ, ସିଏ ଆହୁରି ବି ସୀମିତ। ଆଉ କହୁଛନ୍ତି ଇଣ୍ଟେନ୍ସ, ବାଉଣ୍ଡେଡ୍, ଷ୍ଟ୍ରଗଲିଂ, ସଂଘର୍ଷ କରୁଥିଲେ, it's a portion here. ତାପରେ ପଛକୁ ଆସି ପ୍ରଶ୍ନ ପଚାରିବ କି ଦୁଇଟା ଯାକ କେମିତି କ'ଣ ଏକା ସାଙ୍ଗରେ ସଂଯୁକ୍ତ ହେଉଥିଲା? ମୁଁ ଜାଣିନି, କାରଣ ଏ ଜିନିଷ ଯଦି ଆପଣ ଜାଣିଥିବେ ତାହେଲେ ହୁଏତ ମୁଣ୍ଡ ଖଟେଇଥିବେ, ଯଦି ନ ଜାଣିଥିବେ ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏ ଟାଇ ବିଟୱିନ୍ ଟୁ। ଭାବନ୍ତୁ ନାହିଁ ଦୁଇଟା ଯାକ ସତ୍ତା ବିଚ୍ଛିନ୍ନ ହେଇକି ରହିଥିଲା, ଦୁଇଟା ଯାକ ପ୍ରତି ମୁହୂର୍ତ୍ତରେ ସଂଯୁକ୍ତ ହେଇକି ରହୁଥିଲା। A tie between two steel could bridge the two worlds. Two worlds କେଉଁଟା ନା ଉପର ଯେଉଁ ଏନଲାଇଟେଣ୍ଡ ସ୍ପିୟର, ତଳେ ହେଉଛି କ'ଣ ନା ଇଗ୍ନୋରାଣ୍ଟ ସ୍ପିୟର, ଯେଉଁଟାକି ମାନେ ତମିସ୍ରାଗ୍ରସ୍ତରେ ଆମେ ଯେଉଁ ପୃଥିବୀ ଭିତରେ ରହୁଛୁ, ଏମ୍ବଡ଼ିଡ୍ ଇଗ୍ନୋରାନ୍ସ, ଅଜ୍ଞାନତା ଭିତରେ ରହୁଛୁ। ସେଠି ହେଉଛି ଜ୍ଞାନର ପୃଥିବୀ, ସେଠି ଆଲୋକିତ ପୃଥିବୀ, ଇଏ ହେଉଛି ଅନ୍ଧକାର ପୃଥିବୀ। ସେଠି ଅତିଚେତନାର ପୃଥିବୀ, ଏଠି ହେଉଛି ନିଶ୍ଚେତନାର ପୃଥିବୀ। ତେଣୁ ଏଇ ଯେଉଁ ଦୁଇଟା ପୃଥିବୀ ଭିତରେ କ'ଣ ହେଲା? A bridge, a tie could bridge up. ଗୋଟେ ଦୁଇଟାଙ୍କ ଭିତରେ ସଂଯୁକ୍ତ ଥିଲା, ସଂଯୋଗ ସେତୁ ଥିଲା, ଗୋଟେ ବ୍ରିଜ୍ ଅପ୍ ହେଇଥିଲା, could bridge two worlds. ଏ ଦୁଇଟା ପୃଥିବୀକୁ ସେ କ'ଣ କରିଥିଲା ନା ବ୍ରିଜ୍ ଅପ୍ କରିକି ରଖିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିକି ପହଞ୍ଚିବ। ଶୁଣନ୍ତୁ, ଠିକ୍ ଅଛି, ପଢ଼ିବା ପଳେଇବା କିଛି ଅସୁବିଧା ନାହିଁ। ଯେଉଁ ଦୁଇ ଧାଡ଼ି ଶୁଣୁଛନ୍ତି ଭଲକରି ଶୁଣିକିରି ଯାଆନ୍ତୁ, କାରଣ ୟାକୁ ଇଏ ଆଉ ରେୟାର ଜିନିଷ କେଉଁଠି ପୃଥିବୀରେ ନାହିଁ। ସେ ଯେଉଁ ଦୁଇ ଧାଡ଼ି ଶୁଣୁଛନ୍ତି ଭଲକରି ଶୁଣି ଯାଆନ୍ତୁ। ଆପଣ ସେଇଠି ଯାଇକିରି ପହଞ୍ଚିବେ, ତାହେଲେ ମୁଁ କ'ଣ 24 ଘଣ୍ଟା ବଦ୍ଧମୂଳ ଆତ୍ମା? ଯଦି ପ୍ରଭୁତ୍ୱକୁ ଆମେ ଦେଖିଲୁ, ଜାଣିଥିଲୁ ଏପର୍ଯ୍ୟନ୍ତ ସେଇ ପଣ୍ଡିଚେରୀ ବା ଏଇ ସ୍ୱାଧୀନତା ସଂଗ୍ରାମୀ ଏଇ ଲଣ୍ଡନ ଭିତରେ ଆମେ ତାଙ୍କୁ ରଖିଥିଲୁ, କିନ୍ତୁ ଆଜି ଜାଣିସାରିଲୁଣି ତାଙ୍କର ଦୁଇଟା ସତ୍ତା, ଉପରେ ଏଇଆ ତଳେ ଏଇଆ। ସେତିକିବେଳେ କହିବେ ତାହେଲେ ମୁଁ କ'ଣ, ମୋର ସତ୍ତା କ'ଣ? ନା ଆପଣ ନିଜକୁ ଭିତରେ ଜାଣିନାହାନ୍ତି। ମୁଁ ଯଦି ପଚାରିବି ଆପଣ କିଏ, ଆପଣ ସାଙ୍ଗେ ସାଙ୍ଗେ ନିଜର ପରିଚୟ ଦେବା ପାଇଁ ଯାଇକିରି କ'ଣ କରିବେ? ଯଦି କହିଦେବେ ଯେ ମୁଁ ଏଇଠି, ମୁଁ ଚାକିରି କରିଛି ଏଇଠି, ମୋ ବାପା ନାଁ ଏଇଠି, ମୋ ଘର ଏଇଠି, ୟାରି ଭିତରେ ଆମେ ସଞ୍ଚିତ ହେଇକିରି ଆମେ ମାନେ କ'ଣ ହେଉଛି, ଆପଣ ମାନେ ସଂକ୍ଷିପ୍ତ ନୁହନ୍ତି, ଆପଣ ଅନୁବନ୍ଧିତ ନୁହନ୍ତି, ଆପଣ ସୀମିତ ନୁହନ୍ତି, କିନ୍ତୁ ନିଜେ ନିଜକୁ ସୀମିତ କରୁଛନ୍ତି। ଆପଣଙ୍କର ଅହଙ୍କାର, ଇଗୋଇଷ୍ଟିକ୍ ଆଟିଚ୍ୟୁଡ଼୍ ଯୋଗୁଁ ସୀମିତ କରୁଛନ୍ତି। କାରଣ ଆପଣଙ୍କର ଭିତରେ ଗୋଟିଏ ଯିଏ ବ୍ରିଜ୍ ଅପ୍ କରିବ, ଇଏ ଦୁଇଟା ଯାକ ପୃଥିବୀ ଭିତରେ ଯିଏ ସଂଯୋଗ ସ୍ଥାପନ କରୁଛନ୍ତି, ଏଠି ଯେଉଁଠି ଆସିକରି ପହଞ୍ଚୁଛନ୍ତି ଇଣ୍ଟେନ୍ସ, ଷ୍ଟ୍ରଗଲିଂ, ବାଉଣ୍ଡେଡ୍, ଆରି ଭିତରେ ଆମେ କଷ୍ଟ ପାଉଛୁ। କିନ୍ତୁ ପ୍ରକୃତରେ ଆମର ପରିଚୟ ଯେଉଁ ହାଇଟ୍ରୁ ଆସିଛୁ ଆମେ ସେଠି ଆମର ପରିଚୟ, ଆମେ ସେଇଠୁକୁ ଆସି ପହଞ୍ଚୁଛୁ। ଯିଏ ବ୍ରିଜ୍ ଅପ୍ କରିବ, ଯିଏ ଯୋଡ଼ିବ, ସିଏ କେଉଁଠି ଅଛନ୍ତି ନା ଆମରି ଭିତରେ ଅଛନ୍ତି। ଯିଏ ଅଛନ୍ତି ସେ ଆମରି ଭିତରେ ପ୍ରତି ମୁହୂର୍ତ୍ତରେ ସେ ତାଙ୍କର କ'ଣ କରୁଛନ୍ତି ନା ଆତ୍ମା ପରମାତ୍ମାର ସଂଯୋଗ ସ୍ଥାପନ ହେଉଛି, କିନ୍ତୁ ଆମେ ଜାଣିପାରୁନୁ। ଗୋଟେ ମୁଁ ଚାରି ଲାଇନ୍ ଆପଣଙ୍କୁ ପଢ଼ୁଛି ଜଷ୍ଟ, ଯଦି ଆପଣମାନେ ବହୁତ ସେନ୍ସିଟିଭ୍ ହେଇଥିବେ, କାରଣ 4 ବର୍ଷ ହେଲାଣି, ପ୍ରାୟ 3-4 ବର୍ଷ ହେଲାଣି ଆପଣମାନେ ଅନଲାଇନ୍ କ୍ଲାସ୍ରେ କୌଣସି ନା କୌଣସି କ୍ଲାସ୍ରେ ଆପଣ ବସୁଛନ୍ତି। ତେଣୁ ମୁଁ ଭାବୁଛି ଯଦି ଅନ୍ତତଃ ଇଏ ଲାଇନ୍ ଗୁଡ଼ାକ ମନେ ନଥିଲେ ବି ଆପଣଙ୍କୁ ସାମାନ୍ୟ ଟିକେ ଆ ଭିତରେ ଝାପ୍ସା ଆଇଡ଼ିଆ ଥିବ। ମୁଁ ଚାରୋଟି ଲାଇନ୍ କୋଟ୍ କରୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "At the summons of her body's voiceless call." Body summon ମାନେ କ'ଣ? କୋର୍ଟଟା ସମନ ପଠାଏ କଲପ୍ରିଟ୍ ପାଖକୁ, ଯେଉଁମାନେ ଅଭିଯୁକ୍ତ ତାଙ୍କ ପାଖକୁ କୋର୍ଟ ସମନ ପଠାଏ। ଏଠି ସେଠି କ'ଣ ହେଇଛି ନା ଏଠି ମଧ୍ୟ ସମନ ଯାଉଛି। ସମନ ପଠେଇବ କିଏ ସେ ନା କୋର୍ଟ। ସିଏ ସେଠୁ ପଠଉଛି ଆଉ କାହା ପାଖକୁ ନା କଲପ୍ରିଟ୍ ପାଖକୁ ବା ଯାହା ନାଁରେ କେସ୍ ହେଇଛି ତାଙ୍କ ପାଖକୁ, ଅଭିଯୁକ୍ତ ପାଖକୁ ପଠାଯାଉଛି। ଯେଉଁମାନେ ଅଭିଯୁକ୍ତ, ଯାହା ନାଁରେ କେସ୍ ଅଛି ତା ପାଖକୁ ପଠାହେଉଛି। ଏଠି କ'ଣ କରୁଛି ନା ସମନ କରୁଛି କିଏ ସେ ନା ବଡି। କେଉଁ ଭାଷାରେ ସମନ କରୁଛି? ସୁନ୍ଦର ଜିନିଷ। ଏଇଆକୁ ପଢ଼ି ଏଇଆକୁ ଯଦି ସେ ଚେତନାରେ ରହିବେ, ଏଇଠି ହେଇଯିବ, କୁଆଡ଼େ ଯିବା ଦରକାର ନାହିଁ। ଯେଉଁ ଏତେ ଜନ୍ମ ଏତେ ଯୁଗ ଯାହାକୁ କହୁଛନ୍ତି, ଇଏ କ'ଣ କହୁଛନ୍ତି କ'ଣ ମା ଯେମିତି କହୁନାହାନ୍ତି, 3 ବର୍ଷ ଲାଗିପାରେ, 3 ଘଣ୍ଟା ଲାଗିପାରେ, 3 ଦିନ ଲାଗିପାରେ କିମ୍ବା 3 ଘଣ୍ଟା 3 ସେକେଣ୍ଡ ଭିତରେ ହେଇଯାଇପାରେ। 3 ବର୍ଷ କାହାକୁ ଲାଗିବ ନା ଅତ୍ୟନ୍ତ ଯିଏ ଟୋଟାଲି ଜାଣିନି, ଯିଏ ଆସିଥିବ ତାକୁ 3 ବର୍ଷ ଲାଗିବ। ଯେଉଁମାନେ କନସିୟସ୍ ପ୍ରସ୍ତୁତ ହେଇଛନ୍ତି ତାଙ୍କର 3 ଘଣ୍ଟାରେ ହେଇଯିବ। ଯେଉଁମାନେ ସୁପର କନସିୟସ୍ ତାଙ୍କ ପାଇଁ 3 ମିନିଟ୍ 3 ସେକେଣ୍ଡ ଭିତରେ ହେଇଯିବ। ଆପଣ ମନେ କରନ୍ତୁ ମୁଁ କିଛି ଜାଣିନଥିଲି, କନସିୟସ୍ ହେଇଛି କି ସବକନସିୟସ୍ ହେଇଛି କି ସୁପର କନସିୟସ୍ ହେଇଛି ମୁଁ କହିବାକୁ ଚାହୁଁନି। ମନେ କରନ୍ତୁ ମୁଁ କିଛି ଜାଣିନି, 3 ସେକେଣ୍ଡରେ ହେଉଛି ନା 3 ମିନିଟ୍ରେ ହେଉଛି ନା 3 ଦିନରେ ହେଉଛି ନା ଆଚ୍ଛା 3 ବର୍ଷରେ? ଆଜିଠାରୁ ଚେଷ୍ଟା କରନ୍ତୁ, 3 ବର୍ଷରେ ଯଦି ହେବ ତାମାନେ ମୁଁ ସାଧନା କରୁଛି, ରାସ୍ତାରେ ଅଛି, ନହେଲେ ଚାଲିଛି ଆଉ ସମସ୍ତେ ଚାଲିଛନ୍ତି ଗୋଟେ ଖୁସି ଆଉ କହିବେ ଗୋଟେ ଖୁସି ଆଉ ସମସ୍ତେ ଚାଲିଛନ୍ତି, ମୁଁ ଗୋଟେ ଚାଲିଛି ଆଉ। ସେଥିପାଇଁ କୁହନ୍ତି ଆପଣମାନଙ୍କ ଭାଷାରେ ମାନେ ଇଏ କହୁଛନ୍ତି, ଏ ମୋ ମୁଣ୍ଡକୁ ଟିଣ କରିଦେଲେଣି, ଆଉ କହିବା ଦରକାର ନାହିଁ, ଇଏ ଟିଣ ହେଇଗଲାଣି ମୁଣ୍ଡ। ଆରେ ଟିଣ କ'ଣ ମୁଣ୍ଡ ଆଉ କ'ଣଟା ଥିଲା ଯେ ଟିଣ ଧରିବ? ଟିଣରେ ବାଲି ଗୋଡ଼ି କାଦୁଅ ରହିବ, ନହେଲେ ବସି ବସି ରସଗୋଲା ପଶିବ। ମୁଣ୍ଡଟାକୁ ତିଆରି କରନ୍ତୁ ଯେଉଁଥିରେ କି ସୁପରମ୍ୟାନହୁଡ଼ ପଶିବ, ଅତିମାନସ ଶକ୍ତି ଚେତନା ଆଲୋକ ଆସିକରି ପହଞ୍ଚିବ। ସେଥିପାଇଁ ମୁଣ୍ଡଟା ତିଆରି କରନ୍ତୁ ନାହିଁ, ମୁଣ୍ଡଟାକୁ ବରଂ ସେଇଭଳିଆ ଆଧାର ତିଆରି କରନ୍ତୁ ଯେଉଁଥିରେ କି କ'ଣ ହେବ ନା supramental light, supramental force, supramental truth, ଏସବୁ ଜିନିଷ, ସୁପ୍ରାମେଣ୍ଟାଲ ଆନନ୍ଦ ପଶିବ, ତାକୁ ତିଆରି କରନ୍ତୁ। ତେଣୁ ମା କହୁଛନ୍ତି ଏଠି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "At the summons of the body's voiceless call." ବଡ଼ିଟା ସମନ ପଠଉଛି, ଭାଷା ହେଉଛି କେମିତି ନା ଭଏସଲେସ୍ କଲ୍, ଡାକୁଛି, ସମନ ପଠଉଛି, ଡାକୁଛି, କିନ୍ତୁ ଭାଷା ହେଉଛି କ'ଣ ନା ନିସ୍ତବ୍ଧ। "Her far winging spirit travelled back." Far winging ମାନେ, ୱିଙ୍ଗ ମାନେ ହେଉଛି ଡେଣା, ଦୂରକୁ ଡେଣା ଲାଗିଥିବା ଆତ୍ମା ଯିଏକି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠି ଉଠି ଯାଉଥିଲା, ଇଗଲ ସୋର୍ ଉଡ଼ିକିରି ଯାଉଥିଲା, ସିଏ ବର୍ତ୍ତମାନ କ'ଣ କରୁଛି ନା ଫେରି ଆସୁଛି। କିଏ ସେ ଡାକୁଛି ନା ଡାକୁଛି ଭଏସଲେସ୍ କଲ୍, ବଡ଼ିଟା ଡାକୁଛି। ଇଏ ଶବ୍ଦ ଶୁଣି ସାରିଲା ପରେ ସେ କ'ଣ କରୁଛି ନା ଫେରି ଆସୁଛି। କୋଉଠିକି ଫେରି ଆସୁଛି? Back to the yoke of ignorance and fate. ସେଠୁ ଯେଉଁଠି ଥିଲା ସେ ପୃଥିବୀଟା କ'ଣ, ସେଠି ଇଗ୍ନୋରାନ୍ସ ନଥିଲା, ସେଠି ବିଦ୍ୟା ଥିଲା, ଅବିଦ୍ୟା ନଥିଲା, ଅଜ୍ଞାନ ନଥିଲା। ଫେଟ୍ ବୋଲିକିରି ସେଠି କିଛି ନିୟତି ନଥିଲା, ସେଠି ସତ୍ୟ ଥିଲା, ଆନନ୍ଦ ଥିଲା। ଫେରି ଆସୁଛି କୋଉଠିକି? ଆସୁଛି କୋଉଠିକି ନା ଫେଟ୍ ଭିତରକୁ ଫେରି ଆସୁଛି। ଆଉ ସେକେଣ୍ଡ ଜିନିଷ ଭିତରକୁ, କାହା ଭିତରକୁ ଫେରୁଛି ନା ଇଗ୍ନୋରାନ୍ସ ଭିତରକୁ ଫେରୁଛି। ତ କାହିଁକି, କିଏ ଡାକୁଛି ନା ବଡ଼ିରେ ଡାକୁଛି। "तुमने बुलाया और हम चली आई रे।" ଡାକୁଛି, ସେ ସାଙ୍ଗେ ସାଙ୍ଗେ ଫେରି ଆସୁଛି। କିନ୍ତୁ ଫେରୁଛି କୋଉଠିକି? ଆଲୁଅରୁ ଅନ୍ଧାରକୁ ଆସୁଛି, ବିଦ୍ୟାରୁ ଅବିଦ୍ୟା ଭିତରକୁ ଆସୁଛି, ଜ୍ଞାନରୁ ଅଜ୍ଞାନ ଭିତରକୁ ଆସୁଛି, ସତ୍ୟରୁ ଇଏ ଆସୁଛି ମିଥ୍ୟା ଭିତରକୁ ଆସୁଛି। Back to the labour and stress of mortal days. ଏଠି ଯେଉଁ ଜୀବନ, ଏଠି ଦୁଇଟା ଜିନିଷ ଅଛି। ଏ ମଣିଷ ଜୀବନ ଭିତରେ, ମାନସିକତା ଭିତରେ, ଏ ପୃଥିବୀ ଭିତରେ ଦୁଇଟା ଜିନିଷ ଅଛି। ପ୍ରଥମ ଜିନିଷ ହେଉଛି କ'ଣ? ଲେବର, କାମ କରିବ, ଗଧ ଯେମିତି ଖଟେ ଇଏ ସେମିତି ଖଟିବ। ସେକେଣ୍ଡ ଜିନିଷ ହେଉଛି ଷ୍ଟ୍ରେସ୍, କଷ୍ଟ ପାଇବ, ପାହାର ଖାଇବ। ଆଉ ତା ବ୍ୟତୀତ ଅନ୍ୟ କିଛି ବାଟ ଆଉ କିଛି ନାହିଁ। ତେଣୁ ଏଇଠି ସିଏ ଯେମିତି ଗଧଟା ପାଇଁ ଯେମିତି ସେଠି ପ୍ରଯୁଜ୍ୟ, ଏଠି ମଣିଷ ପାଇଁ ସେଇଭଳିଆ ପ୍ରଯୁଜ୍ୟ। କ'ଣ ହେଉଛି? Back to the labour and stress of mortal days. ଏଠି ଆଉ ଅନ୍ୟ କିଛି ଭଲ ଜିନିଷ ମିଳେ ନା, ଷ୍ଟ୍ରେସ୍ ଅଛି ଆଉ ଲେବର ଅଛି, କାମ କରିବେ, ତାପରେ ପାହାର ଖାଇବେ। ଏଇ ହେଉଛି ଆମ ଜୀବନର ଶେଷ। ଆମେ ତା ଦେହରେ ବାନ୍ଧି ହେଇଛୁ ଆଉ ଖୁସି ହେଉଛୁ ଯେ ଆମେ ସବୁ ଯାକ ପାଇଛୁ। ତ କିନ୍ତୁ ଗୋଟିଏ ତା ଗଧ ଆଉ ଆମ ଭିତରେ ପାର୍ଥକ୍ୟ ହେଉଛି କ'ଣ ନା ଆମେ କିଛି ପରିମାଣରେ କନସିୟସ୍ ଅଛୁ। ଆମ ଯାତ୍ରା ଆଉ ଆତ୍ମାର ଯାତ୍ରା ଭିତରେ ପାର୍ଥକ୍ୟ କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏବେ କ'ଣ ହେଉଛି? Lighting a pathway through strange symbol dreams. ସ୍ୱପ୍ନ, ଭିଜନ, କିଛି ସମୟ ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଆକୁ ପଢ଼ିଥିବେ, ଆକୁ ଆଲୋଚନା କରିଥିବେ। ସ୍ୱପ୍ନ କ'ଣ, ଭିଜନ କ'ଣ? ସବୁ ସ୍ୱପ୍ନ ଭିଜନ ମିଛ ନୁହେଁ। ଭିଜନ ଗୁଡ଼ାକ ସବୁ ଯାକ ଆସିବା ପାଇଁ ସେଥିପାଇଁ କଣ୍ଡିସନ୍ କ'ଣ ହେଇଥିବ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିଥିବେ ଦିବା ସ୍ୱପ୍ନ ଗୁଡ଼ାକ, ସବୁ ସ୍ୱପ୍ନ ଗୁଡ଼ାକ ଦିବା ସ୍ୱପ୍ନ ନାହିଁ, ସବୁ ଗୁଡ଼ାକ ପଶ୍ଚାତରେ ଗୋଟେ ଗୋଟେ ସତ୍ୟ ଅଛି। ଭାବୁଛି ହୋପଫୁଲି ପଢ଼ିଥିବେ। ଏଠି ମଧ୍ୟ କହୁଛନ୍ତି ଆମେ ଯାଉଛୁ, ଫେରି ଆସୁଛୁ। ଆଜି ଆପଣ ଟାଉନ ଗଲେ, ବୁଲାବୁଲି କରି ଫେରି ଆସିଲେ। ଚାକିରି କରିବା ପାଇଁ 100 କିଲୋମିଟର ଯାଇଛନ୍ତି, ତାକୁ ଫେରି ଆସୁଛନ୍ତି। କିନ୍ତୁ ଏଠି ଯେଉଁଠିକି ଫେରୁଛନ୍ତି, କେଉଁଠି ହେଉଛନ୍ତି, ଫେରିଲା ବେଳେ ଯେତେବେଳେ ଆତ୍ମା ଫେରି ଆସୁଛି, ସେତେବେଳେ କ'ଣ କରୁଛି ନା ଆଲୋକିତ କରିଦେଇକି ଆସୁଛି। ଯେଉଁ ରାସ୍ତାକୁ ଯାଇଥିଲା ଅନ୍ଧକାର ରାସ୍ତାକୁ ଆଲୋକିତ କରିଦେଇ ଆସୁଛି। Lighting a pathway through strange symbol dreams. ଆଉ ଆଗକୁ ଯାଉନାହିଁ, ବହୁତ ବିରାଟ ଜିନିଷ। ମୁଁ ଆପଣଙ୍କର ଟାଇମ୍ ବି ହେଇଯାଉଛି, ହେଇ ତ ଗଲାଣି, ଆଉ ଅଳ୍ପ ସମୟ ଅଛି। ତେଣୁ ଆଉ ଗୋଟେ ଖଣ୍ଡ ଚେଷ୍ଟା ଦେଖିବା। ତେଣୁ ଯେତିକି ବାଟ ଯିବା, ଆଉ କ'ଣ କରିବା, ଆଉ କିଛି କରିବାର ନାହିଁ।
ତେଣୁ ସେଥିପାଇଁ କହୁଛି, ଆହୁରି ମଧ୍ୟ ଏ ସ୍ମରଣ କଥା ମୁଁ ଆପଣଙ୍କୁ ଗୋଟା ମନେ ପକାଉଛି। କିଛି ଅନେକ ବର୍ଷ ପୂର୍ବରୁ ଗୋଟେ ଜାଗାରୁ ବାରମ୍ବାର କମ୍ପ୍ଲେନ୍ ଆସିଲା, ବହୁ ବର୍ଷ ହେଇଗଲାଣି, ଯେ ଏମିତି ଜଣେ ଲୋକ ଅଛି ଯିଏକି ଆଶ୍ରମରେ ଆଗରୁ ରହୁଥିଲା। ସେ ଆଶ୍ରମରେ ରହୁଥିଲା, କିନ୍ତୁ ବାଇ ଦ we ସେ ପଳେଇ ଆସିକିରି ରହୁଛି ତାର ଏଇ ଘରେ ଓଡ଼ିଶାରେ ରହୁଥିଲା, କିନ୍ତୁ ତା ଭିତରେ କିଛି ସ୍ମରଣ ରହିଯାଇଛି। କେମିତିକା ସ୍ମରଣ ରହିଯାଇଛି? ସେ ହଠାତ୍ କହିଦେବ, ଏଇ ସମୟରେ ଏଇ ଡିପାର୍ଟମେଣ୍ଟରେ ଏତିକି ବାଟରେ ଏଇଆ ହେଉଛି। ସାଙ୍ଗେ ସାଙ୍ଗେ କିଛି ଲୋକ ଥିବେ, ସେ ଫୋନ୍ କରି ପଚାରିବେ, ସେ ଡିପାର୍ଟମେଣ୍ଟରେ ପ୍ରକୃତିରେ ସେଇଆ ହେଉଥିବ। ଏମିତି ସେ କଣ୍ଟିନ୍ୟୁଅସଲି କହି ଚାଲିଲା। ତାପରେ ଏ ପ୍ରଶ୍ନଟା ପଚରାଗଲା, ଏ ପ୍ରଶ୍ନ ପଛରେ ଉଦ୍ଦେଶ୍ୟ କ'ଣ ଅଛି? ତାପରେ ସେ ପ୍ରଶ୍ନର ଉତ୍ତର ଆସିଲା ଯେ କିଛି ଜିନିଷ ସ୍ମୃତି ଏଠି ରହିଥିଲା, ସାର୍ପ ଥିଲା, ସାଧନାରେ ମଧ୍ୟ ତୀବ୍ରତା ଥିଲା, କିଛି ଜିନିଷ ତା ଭିତରେ ରହିଯାଇଛି, ବାହାରି ନାହିଁ। ଯେଉଁଗୁଡ଼ାକ ରହିଯାଇଛି ତାହା ପଣ୍ଡିଚେରୀ ବା ସାଧନାର ଆଟମୋସ୍ଫିୟର ପାଇଁ ଠିକ୍ ଅଛି, କିନ୍ତୁ ଯେଉଁ ଆଟମୋସ୍ଫିୟର ଭିତରେ ସିଏ ବର୍ତ୍ତମାନ ରହୁଛି ତା ପାଇଁ କ'ଣ କରୁଛି ନା ବୁମେରାଙ୍ଗ ସାବିତ ହେଇଯାଉଛି। ତେଣୁ ସେଥିପାଇଁ ସେ କ'ଣ କରୁଛି ନା କଷ୍ଟ ପାଉଛି, ଲୋକ ତାକୁ ବିଶ୍ୱାସ କରୁନାହାନ୍ତି, ହସିକିରି ଥଟ୍ଟା ଉଠାଉଛନ୍ତି, ସେ ବି ଭାବୁଛି, କିନ୍ତୁ ସେ ଯାହା ଦେଖୁଛି ସତ୍ୟ। ତା ଦ୍ୱାରା କ'ଣ ହେବ, ରହିବ ନା ନାହିଁ? ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ରହିବ ନା ନାହିଁ? ରଖିପାରିବ ନାହିଁ। କାହିଁକି ନା ପିଲାଟା ଯେତେବେଳେ ଜନ୍ମ ହେଇଥାଏ ସେତେବେଳେ ସାର୍ ସାଇକିକ୍ ୱିଙ୍ଗଟା ବାହାରେ ଥାଏ, ଏକଦମ ଫ୍ରଣ୍ଟରେ ଥାଏ। ଯେତେବେଳେ ପିଲାଟା ବଢ଼ି ବଢ଼ି ଚାଲିଯାଏ ସେତେବେଳେ କ'ଣ ହେବ ନା ସାଇକିକ୍ ୱିଙ୍ଗଟା ପଛକୁ ଚାଲିଯାଏ, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟଟା ଆଗକୁ ଆସିଯାଏ। ତେଣୁ ସେ କ'ଣ କରିବ? ମିଛ କହିବ, ଚୋରି କରିବ, ଠକିବ, ଗାଲୁ ମାରିବ, ଏସବୁ ଯେଉଁ କରିବା ଆରମ୍ଭ କରିବ। କିନ୍ତୁ ଯେତେବେଳେ ଜନ୍ମ ହେଇଥିବ ସେତେବେଳେ କ'ଣ କରିବ ନା ଚୈତନ୍ୟ ସମ୍ପୂର୍ଣ୍ଣ ଭାବରେ ଉଦ୍ଦୀପ୍ତ ହେଇକି ରହିଥିବ। ଜନ୍ମ ହେଲା ବେଳକୁ ଆଉ ଗୋଟେ ଜିନିଷ ହେଇଥିବ, କ'ଣ ହେବ ନା ଯେମିତି କାୟା ପାଶରେ ଛାୟା ଥାଏ, ମୁଣ୍ଡ ଉପରେ ଯେତେବେଳେ ସୂର୍ଯ୍ୟ କିରଣ ଥିବ ସେତେବେଳେ କ'ଣ କରିବେ ନା ବେଶୀ ଦେଖିପାରିବେ ନା, ଅନ୍ଧାରକୁ ଛାଇକି ଦେଖିପାରିବେ ନାହିଁ। ଯେତେବେଳେ ଧୀରେ ଧୀରେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଚାଲିଯିବେ ସେତେବେଳେ କ'ଣ କରିବ ନା ଛାଇଟା ବଢ଼ି ବଢ଼ି ଚାଲିବ। ଠିକ୍ ସେଇଭଳିଆ ଯେତେବେଳେ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହେଇଯାଉଛି ସେତେବେଳେ କ'ଣ କରୁଛି ନା ମଣିଷର ଚୈତନ୍ୟତାଟା ପଛକୁ ପଛକୁ ଘୁଞ୍ଚିକିରି ଯାଉଛି, ଛାଇ ହେବା ଆରମ୍ଭ କରୁଛି। ଆହୁରି ମଧ୍ୟ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମୃତ୍ୟୁଟା ଯେତେବେଳେ ମଣିଷ ଯେତେବେଳେ ଜନ୍ମ ହେଇଥାଏ ତା ଚୈତନ୍ୟତା ସାର୍ପ ଥାଏ, ଯେଉଁ ଛୋଟ ପିଲା, ସେତେବେଳେ ମୃତ୍ୟୁଟା କ'ଣ କରେ ନା ଗୋଟେ ବାଇଷ୍ଟାଣ୍ଡର, ଯେମିତି ତାର ସ୍ଥିତି ନାହିଁ, ଏଇଭଳିଆ ଠିଆ ହେଇକି ରହିଛି, ଗୋଟେ ଛାଇଆ ବି ନୁହଁ, ପୁରା ତାର ସ୍ଥିତି ନାହିଁ, ସେଇଭଳିଆ ଠିଆ ହେଇ ରହିଥାଏ। ଧୀରେ ଧୀରେ ଯେତେବେଳେ ଆପଣ ଜୀବନରେ ଆଗକୁ ଯିବା ଆରମ୍ଭ କରିବେ ସେତେବେଳେ କ'ଣ କରିବ, ସେ ଛାଇଆଟା ବଢ଼ି ବଢ଼ିକା ଯିବା ଆରମ୍ଭ କରିବ। ଇଏ କ'ଣ କରିବ ନା ଧୀରେ ଧୀରେ ପଛକୁ ଯିବା ଆରମ୍ଭ କରିବ। ସମୟ ତ ହେଇଗଲାଣି, ଆଉ କହିବି କ'ଣ? ହଉ ଠିକ୍ ଅଛି, ଦେଖିବା। ତେଣୁ ତାପରେ ପ୍ରଶ୍ନ ଆସିକରି ପହଞ୍ଚୁଛି ଗୋଟେ ଜିନିଷ, ମା ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ୍ କହି ସାରି ଦେଉଛି, ଆଉ ପ୍ରଶ୍ନ ଗଲେ ଉତ୍ତର ବି ଆଉ ଦେଇପାରିବେନି, ତେଣୁ କାହିଁକି ଯାଉଛି। ତେଣୁ ଶ୍ରୀ ଅରବିନ୍ଦ ଏଇଠି ଗୋଟେ ଜିନିଷ କହୁଛନ୍ତି, କ'ଣ କହୁଛନ୍ତି? ଗଡ୍ ହାଜ୍ not କହୁଛନ୍ତି, ଇଏ ହେଉଛନ୍ତି ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ମଣିଷ ଦୁଷ୍ଟ ଦୁରାଚାରୀ ହେଲା କେମିତି? It is man, it is not God who made, ତାର ଏକ୍ଜାକ୍ଟ ଟର୍ମ ହେଉଛି ଏଇଭଳିଆ, it is not God who made man wicked. ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାପରେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିବେ, ତାହେଲେ ମଣିଷ ଗୁଡ଼ାକ ଦୁଷ୍ଟ ଦୁରାଚାରୀ ହେଲେ କେମିତି? ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ପଚାରିବେ। ଆରେ କୋଶ୍ଚିନ୍ ପଚାରିବାଟା ହେଉଛି ଠିକ୍, କିନ୍ତୁ କୋଶ୍ଚିନ୍ ମାନେ ଆଜେ ବାଜେ କୋଶ୍ଚିନ୍ ନୁହେଁ, ଯେଉଁଟାକି ଆପଣଙ୍କୁ ଜୀବନରେ ସହାୟତା କରୁଛି। କୋଶ୍ଚିନ୍ ପଚାରିବ କାହାକୁ ନା ମାନେ ସାଙ୍ଗେ ସାଙ୍ଗେ ଆପଣ କହିବେ କ'ଣ ନା ସୁବାସ ଭାଇ ଅଛି, ତାକୁ ଗୋଟେ ଫୋନ୍ କରିକି ନମ୍ବର ଅଛି ପଚାରିଦେବି, କିନ୍ତୁ ଲାଭ ନାହିଁ। ହମ୍ ତ ଡୁବେ ହୁଏ ହେଁ ସନମ ତୁଝେ ବି ସାଥ ମେ ଲେକେ ଡୁବେଙ୍ଗେ। ମୁଁ ତ ବୁଡ଼ି ଯାଇଛି, ଆପଣଙ୍କୁ ଆଉ କାହିଁକି ଆଗକୁ ଯିବେ? ଚାଲନ୍ତୁ ଦୁଇ ଜଣଙ୍କୁ ମୁଁ ବି ଟାଣି ଦେଉଛି, ଆପଣ ପଡ଼ିବେ। ମା କହୁଛନ୍ତି ଭଗବାନଙ୍କର ଇଚ୍ଛାକୁ, ପ୍ରଭୁ କହୁଛନ୍ତି ଭଗବାନଙ୍କର ଇଚ୍ଛାକୁ ଯିଏ ଜାଣିବ ତା ପାଖରେ ଦୁଇଟା ଜିନିଷ ଥିବା ଦରକାର। ପ୍ରଥମଟା ହେଉଛି କ'ଣ ନା ପ୍ୟୁରିଟି ଅଫ୍ ମାଇଣ୍ଡ, ସେକେଣ୍ଡଟା ହେଉଛି କ'ଣ ନା ପ୍ରମିନେନ୍ସି ଅଫ୍ the psychic. ଇଏ ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ ଥିବ, ଆଉ ଥରେ କହୁଛି, purity of mind, prominency of the psychic, ମନର ସମ୍ପୂର୍ଣ୍ଣ ଭାବରେ ପବିତ୍ରତା ଥିବ। ଦ୍ୱିତୀୟରେ ଥିବ କ'ଣ? ପ୍ରମିନେନ୍ସି ଅଫ୍ the psychic, ଚୈତନ୍ୟତା ସମ୍ପୂର୍ଣ୍ଣ ବାହାରକୁ ଆସିଥିବ। ଯଦି ଦୁଇଟା ଜିନିଷ ଥିବ ତାହେଲେ ଆପଣ ଯାହାର ଥିବ ସିଏ ଜାଣିପାରିବ ଯେ ଭଗବାନ କ'ଣ ଚାହାନ୍ତି, କେଉଁଟା ଭଗବାନଙ୍କର ଇଚ୍ଛାକୁ ବିରୋଧ କରୁଛି। କିନ୍ତୁ ଏ ଦୁଇଟା ଜିନିଷ ସାଧାରଣ ମଣିଷ ଭିତରେ କେତେ ସ୍ୱପ୍ନ ଆପଣ ନିଜେ ଜାଣିଥିବେ, ତେଣୁ ନ ବୁଝେଇବା ବରଂ ଭଲ। ଯଦି କାହାର ଆସିଥିବ that is different issue. ତେଣୁ ଏଠି ମଧ୍ୟ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କର ସେ ଯେଉଁ ମେସେଜଟା ଅଛି, it is not God who made man wicked. ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ମଣିଷ ଗୁଡ଼ାକ ଦୁଷ୍ଟ ଦୁରାଚାରୀ ହେଲେ କେମିତି? It is man, Shri Arvind ତାପରେ ଲେଖୁଛନ୍ତି, it is man who made himself wicked. ନିଜକୁ ଦୁଷ୍ଟ କରି ଦୁରାଚାରୀ କରିଛି। କେମିତି କ'ଣ ନିଜକୁ ଦୁଷ୍ଟ ଦୁରାଚାରୀ କରିବା ପାଇଁ, ଖରାପ ହେବା ପାଇଁ କାହାକୁ ଭଲ ଲାଗୁଛି? ଆରେ ତମେ ଭଲ ଲାଗୁଛି ବୋଲି ତମେ ସ୍ଥିର କରିନାହ, କିନ୍ତୁ ସ୍ଥିରୀକୃତ ହୋଇଯାଇଛି। ତମେ ଇଚ୍ଛା କରୁନାହ, କିନ୍ତୁ ଇଚ୍ଛାରେ ଆସିଯାଇଛି, ହେଇଯାଉଛି। କେମିତି କ'ଣ? It is man who made himself wicked. ନିଜେ ନିଜକୁ ଦୁର୍ବଳ ଦୁଷ୍ଟ ଦୁରାଚାରୀ କରୁଛନ୍ତି। କେମିତି କ'ଣ? By turning away from the God. ଭଗବାନଙ୍କ ଠାରୁ ଦୂରେଇ ଯାଇକରି ଦୁଷ୍ଟ ଦୁରାଚାରୀ ହେଇଛନ୍ତି। ଯେତେବେଳେ ଭଗବାନ ଥିଲେ With the divine, life is bliss. Without the divine, life is a painful illusion. ଯେତେବେଳେ ଭଗବାନଙ୍କୁ ଛାଡ଼ିଦେଲେ, ସେତେବେଳେ କ'ଣ କଲେ ନା ଦୁଷ୍ଟ ଦୁରାଚାରୀ ହେଇଗଲେ। ସେତେବେଳେ ହେଉଛନ୍ତି ପେନଫୁଲ୍ ଇଲ୍ୟୁଜନ୍, ଯନ୍ତ୍ରଣାରେ ଭରି ଯାଇଥିବା ଏକ ମାୟାର ଅବତାର ହେଇକରି ଆପଣ ଠିଆ ହେଇଯାଉଛନ୍ତି, ମାୟାର ମୂର୍ତ୍ତିମନ୍ତ ରୂପ ହେଇକରି ଠିଆ ହେଇଯାଉଛନ୍ତି, ଆପଣଙ୍କୁ କେହି ଠିଆ କରିନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, ଯେତେବେଳେ ସୂର୍ଯ୍ୟ ଆପଣଙ୍କ ପାଖରେ ମୁଣ୍ଡ ଉପରେ ଥିବେ, ସେତେବେଳେ ଛାଇଟା କେଉଁଠି ଥିବ? ଥିବ ନିଶ୍ଚିତ। କେମିତି ନା ପାଦ ତଳେ ଥାଏ, ଦେଖାଯାଉନଥାଏ। ଜନ୍ମ ହେଲା ବେଳେ ଚୈତ୍ୟ ସତ୍ତା ଯେମିତି ଥାଏ, ମୃତ୍ୟୁର ଯେମିତି ଚିହ୍ନ ବର୍ଣ୍ଣ ନଥାଏ, ସେତେବେଳେ ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଥିବେ, ଛାଇଟା ନିଶ୍ଚିତ ଥିବ। କାୟା ପାଶେ ଅଛି ଛାୟା, ସେ ପାଦ ତଳେ ଥିବ। ତାପରେ ଧୀରେ ଧୀରେ ଛାଇ ହେବ କେମିତି? ସୂର୍ଯ୍ୟ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତୁ ବା ଆପଣ ସୂର୍ଯ୍ୟ ପାଖରୁ ଦୂରେଇ ଯାଆନ୍ତୁ, ଯେତେ ଦୂରେଇ ଯାବେ ଛାୟାଟା ସେତେ ବଢ଼ି ବଢ଼ିଯିବ। ଠିକ୍ ସେଇଭଳିଆ ଭଗବାନଙ୍କୁ ଯେତେବେଳେ ନେଇକରି ଥିବେ, ସେତେବେଳେ କ'ଣ କରିବେ ନା ସେତେବେଳେ ଆପଣ କ'ଣ କରିଥିବେ ନା ସେତେବେଳେ ଛାୟା ନଥିବ, କିଛି ଭୁଲ ନଥିବ। ଯଦି ଭଗବାନଙ୍କ ଠାରୁ ଆପଣ ଦୂରେଇ ଯିବେ, ଭଗବାନଙ୍କ ଠାରୁ ଦୂରେଇ ଯିବେ, ସେତେବେଳେ କ'ଣ ହେବ ନା ସେତେବେଳେ ଦେଖିବେ ଦୁଷ୍ଟ ଦୁରାଚାରୀ ହେବେ। With the divine, life is bliss. Without the divine, life is a painful illusion. ତେଣୁ ଏଇଭଳି ଅବସ୍ଥା ଭିତରେ ଯେଉଁ ସ୍ମରଣ ବିସ୍ମରଣ କଥା କହୁଛନ୍ତି, ଆମେ ଅନ୍ତତଃ ଆଜି ଦୁଇଟି ପ୍ରଶ୍ନ I could not keep my promise, ସାରିପାରିଲି ନାହିଁ। ତେଣୁ ଆମେ ଯେଉଁ ଫେରିବା ପାଇଁ ଏସ୍କେପିଷ୍ଟ ଆଉ ଯେଉଁମାନେ ଯିଏ ଫେରୁଛନ୍ତି ଆଉ ଯେଉଁ ନ ଫେରୁଛନ୍ତି ତାଙ୍କ କଥା ଆଉ ସ୍ମରଣ କଥା, ଆମେ କେବଳ ଦୁଇଟାକୁ ବହୁ କଷ୍ଟ କରିକି ଆଜି ଆମେ ଆଲତିକି ସାରିଛନ୍ତି। ତେଣୁ ଯଦି ଆପଣଙ୍କ ଇଚ୍ଛା ହେବ, ଆପଣ ପଢ଼ିପାରନ୍ତି ବା ଅଲ୍ଟରନେଟିଭ୍ କିଛି କରିପାରନ୍ତି, କାରଣ ମୋ ହାତରେ ଆଉ ସମୟ ନାହିଁ। ଅନ୍ତତଃ ଏ ଗ୍ରୁପରେ ଆପଣମାନେ
ନମସ୍କାର, କାଲିକି ରଖିବି।
ଯଦି ଆପଣମାନେ ମୋତେ ଡାକିଥିବାରୁ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିବାକୁ ଆପଣମାନେ ଆମକୁ ନିମନ୍ତ୍ରଣ କରିଥିବାରୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆହୁରି ମଧ୍ୟ ଖୁସିର କଥା ଯେ ମୋ ପାଇଁ ଅନ୍ତତଃ ଖୁସିର କଥା, ଏ ଗ୍ରୁପ୍ର ମୁଁ ବି ମଧ୍ୟ ଜଣେ ଛାୟାରେ ରହୁଥିବା ଜଣେ ମେମ୍ବର, ମେମ୍ବର ଇନ୍ ଡିସଗାଇଜ୍। ଯାହା ହଉ, ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କ ପାଇଁ ଶୁଭେଚ୍ଛା, ସଦିଚ୍ଛା, କୃତଜ୍ଞତା ଜଣାଉଛି। ବନ୍ଦେ ମାତରମ୍। ନମସ୍କାର, ଧନ୍ୟବାଦ।